ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମ୍ୟାଥ୍ ଚ୍ୟାମ୍ପ ଫର୍ you ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କଣ୍ଟିନ୍ୟୁ କରିବା ଡିସକାଉଣ୍ଟ ଚାପ୍ଟରର ପାର୍ଟ 2। ୟା ପୂର୍ବରୁ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ପ୍ରଫିଟ୍ ଲସ୍ ଆଉ ଡିସକାଉଣ୍ଟ ଦେଖିବେ, କାହିଁକିନା ପ୍ରଫିଟ୍ ଲସ୍ ବି ପୁରା ଡିସକାଉଣ୍ଟ ସହିତ ପୁରା ଲିଙ୍କ ଅଛି। ଆଉ ଆମେ ଏଇ ପାର୍ଟରେ କଭର କରିବା relationship between mark price, cost price, percentage discount, profit and loss with previous year question, okay? ଏସବୁକୁ ଆମେ ଏଇ ପାର୍ଟରେ କଭର କରିବା। ତା ସହିତ କେମିତି ଆସିଲା ଏଇ କୋଶ୍ଚିନ୍ର ପ୍ରୁଫ୍, ଆମେ ତାକୁ ବି ମୁଁ ଆପଣଙ୍କୁ ପ୍ରୁଫ୍ ବି କରିକି ବତେଇବି, ଓକେ? ଆଜିର ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। By how much amount mark price should exceed to cost price in order to earn 26% profit? ଆଚ୍ଛା, କୋଶ୍ଚିନ୍ କରିବା ପୂର୍ବରୁ ଆଗ ଆମେ ବୁଝିବା ଜିନିଷଟି ଆକ୍ଚୁଆଲି କ'ଣ, କେମିତି ଆମେ ୟାକୁ ଲେଖିବା, ଓକେ? ଦେଖନ୍ତୁ, ବୁଝିବା। ଧରି ନିଅନ୍ତୁ ମୁଁ ମୋର କଷ୍ଟ ପ୍ରାଇସ୍ ଆଉ ଏଇଟା ମାର୍କ ପ୍ରାଇସ୍ ଆଉ ଏଇଠି ଧରନ୍ତୁ ମୋର ସେଲିଂ ପ୍ରାଇସ୍, ବୁଝିହେଲା? ଆଉ ମାନି ନିଅନ୍ତୁ ମୁଁ ପ୍ରଫିଟ୍ ମୋର ହେଇଛି 15%, ବୁଝିହେଲା? ଯେବେ କି ଡିସକାଉଣ୍ଟ ଧର ମୁଁ ଦେଉଛି 8%, ଓକେ? ଡିସକାଉଣ୍ଟ ଦେଉଛି 8%। ଆଚ୍ଛା, ତେବେ ଆମେ ବୁଝିବା ଏଠି କ'ଣ। ଧର ମୁଁ କଷ୍ଟ ପ୍ରାଇସ୍କୁ 100 ନେଉଛି, ହେଲା? ଆଉ ମାର୍କ ପ୍ରାଇସ୍କୁ ମୁଁ କେତେ ନେଉଛି ନା 100, ହେଲା? ଯଦି ମୁଁ କଷ୍ଟ ପ୍ରାଇସ୍କୁ 100 ନେଉଛି, ଯଦି 15% ମୋର ପ୍ରଫିଟ୍ ହେଉଛି, ଯଦି ମୋର 15% ପ୍ରଫିଟ୍ ହେଉଛି, ତେବେ ତାକୁ ମୁଁ ବିକୁଥିବି କେତେରେ? 115ରେ, ବୁଝିହେଲା? ଆଚ୍ଛା, ଯଦି ମୁଁ 100ରେ କିଣୁଛି ଆଉ 8% ଡିସକାଉଣ୍ଟ ହେଉଛି, ୟା ମାନେ ଡିସକାଉଣ୍ଟ ଦେଲା ପରେ ମୁଁ ତ ଜିନିଷଟିକୁ ବିକିବି ନିହାତି, ମାନେ ଏଠି ହେଉଛି 92, ବୁଝିହେଲା? ତ କହିବାର ମାନେ ହେଲା, ମୁଁ ଏହା କହିବାକୁ ଚାହୁଁଛି, ମାର୍କ ସେଲିଂ ପ୍ରାଇସ୍ ତ ଦୁଇଟା ଦାମ ହେଇପାରିବନି। 115 ଥରେ ମୁଁ ବିକୁଛି, ଆଉ ଥରେ କହୁଛି ମୁଁ 92ରେ ବିକୁଛି, ତ ଏଟା ତ ମୁଁ କହିପାରିବିନି। ତ ବେଟର୍ ହେବ ମୁଁ ୟାକୁ 100 100 ନ ନେଇକି କ'ଣ ନେବି ନା ଭେରିଏବୁଲ୍ ଆକାରରେ ନେବି। ଏଟା ମୋର ଗଲତ ହେଇଯିବ, କାହିଁକି ନା କଷ୍ଟ ପ୍ରାଇସ୍ ମୋର କ'ଣ ହେଇଗଲା? ଚେଞ୍ଜ ହେଇଗଲା, ସରି, ସେଲିଂ ପ୍ରାଇସ୍ ମୋର କ'ଣ ହେଇଗଲା? ଚେଞ୍ଜ ହେଇଗଲା। ତ ଯଦି ୟାକୁ ମୁଁ ଏମିତି ଲେଖେ, ବୁଝିବେ, ଇଏ ହେଲା କଷ୍ଟ ପ୍ରାଇସ୍, ଇଏ ହେଲା କ'ଣ? ସେଲିଂ ପ୍ରାଇସ୍। ଇଏ ସେଲିଂ ପ୍ରାଇସ୍ ଆଉ ଇଏ ହେଲା ଆପଣଙ୍କର କ'ଣ ନା ମାର୍କ ପ୍ରାଇସ୍, ବୁଝିହେଲା? ଦେଖନ୍ତୁ, ଏବେ ଭଲ କି ବୁଝିବାକୁ ଚେଷ୍ଟା କରିବେ। ଯଦି ମୁଁ କଷ୍ଟ ପ୍ରାଇସ୍କୁ 100 ଏକ୍ସ ନିଏ, ହେଲା, ମାର୍କ ପ୍ରାଇସ୍କୁ 100 ୱାଇ ନିଏ, ତେବେ ଲେଟ୍ ସେଇ କେସ୍ ପାଇଁ ଲେଟ୍ ପ୍ରଫିଟ୍ ମୋର ଅଛି 15% ଆଉ ଡିସକାଉଣ୍ଟ ମୋର ଧର ଅଛି 8%। ତ କହିବାର ମାନେ ହେଲା, ଆପଣ ଯଦି 100 ଏକ୍ସରେ କିଣିଛନ୍ତି, 15% ପ୍ରଫିଟ୍ ଅଛି, ମାନେ ଆପଣ ନିହାତି ବିକୁଥିବେ 115 ଏକ୍ସରେ, ବୁଝିହେଲା? ଆଚ୍ଛା, ଏଠି ଏକ୍ସ ଆଉ ୱାଇ ନେଲେ ଆପଣଙ୍କର କିଛି ବି ଅସୁବିଧା ହେବନି, କାହିଁକି ନା ୟାକୁ ଭେରିଏବୁଲ୍ ସମ୍ଭାଳି ନେବ, ବୁଝିହେଲା? ଦେଖନ୍ତୁ, ସିମିଲାରଲି ଯଦି ମୋର ମାର୍କ ପ୍ରାଇସ୍ 100 ୱାଇ ଅଛି, 100 ୱାଇ ଅଛି ଆଉ ଡିସକାଉଣ୍ଟ ଦେଇଛି 8%, ତେବେ ନିହାତି ମୁଁ ୟାକୁ ବିକୁଥିବି କେତେରେ ନା 92 ୱାଇରେ। 100ରେ 8% ମାନେ କେତେ ହେବ? 92 ୱାଇ। ତ କହିବାର ମାନେ ହେଲା 115 ଏକ୍ସ ଯାହା, 92 ୱାଇ ସେଇଆ, କାହିଁକି ନା ଏମାନେ ଦୁଇ ଜଣ କ'ଣ ହେଲେ ନା ସେଲିଂ ପ୍ରାଇସ୍ ତମର, ବୁଝିହେଲା? ତ କେନ୍ I right, ତେବେ ମୁଁ ଲେଖିପାରିବି 115 X is equal to 92 Y। ଆଚ୍ଛା, ଏବେ କୁହନ୍ତୁ, ୟାକୁ ଯଦି ମୁଁ ଲେଖିବାକୁ ଚାହେଁ X by Y is equal to କେତେ ହେଇଯିବ? ଇଏ 92 ଡିଭାଇଡ଼ ବାଇ କେତେ ହେଲା? 115, ବୁଝିହେଲା? ଆଚ୍ଛା, ଏବେ କହିବେ କ'ଣ, ଏଟା ଯେଉଁ ବାହାରିଲା ଏକ୍ସ ବାଇ ୱାଇ, ୟାକୁ ମୁଁ ଲେଖିପାରିବି 100 ଏକ୍ସ ଡିଭାଇଡ଼ ବାଇ 100 ୱାଇ, ହେଲା? କାହିଁକି ନା ମାନେ ମ୍ୟାଥମେଟିକାଲି ଚେଞ୍ଜ ହେବେ ନାହିଁ, 100 ଏକ୍ସ 100 ୱାଇ, ବୁଝିହେଲା? Is equal to 92କୁ ମୁଁ ଲେଖିପାରିବି 100 ମାଇନସ୍ 8, ବୁଝିହେଲା? ଆଉ 115କୁ ଲେଖିପାରିବି 100 ପ୍ଲସ୍ କେତେ ହେଲା? 15। ତେବେ ଆପଣ ଏଠି ଗୋଟେ ଜିନିଷ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ବୁଝନ୍ତୁ। ଏଇ ଯେଉଁ 100 ଏକ୍ସ ବାଇ 100 ୱାଇ ଲେଖା ହେଇଥିଲା, 100 ଏକ୍ସଟାକୁ ଆପଣ କ'ଣ ମାନିଛନ୍ତି ନା କଷ୍ଟ ପ୍ରାଇସ୍, ଆଉ 100 ୱାଇକୁ ଆପଣ କ'ଣ ମାନିଛନ୍ତି ନା ମାର୍କ ପ୍ରାଇସ୍। ତ ମୋର ଏଠୁ କନସେପ୍ଟ ବାହାରିଲା, 100 ଏକ୍ସ ବାଇ 100 ୱାଇ ଜାଗାରେ ମୁଁ ଏବେ ଲେଖିପାରିବି 100 ଏକ୍ସ ମାନେ ମୋର ହେଇଗଲା ଇଏ କଷ୍ଟ ପ୍ରାଇସ୍, ଆଉ 100 ୱାଇ ହେଇଗଲା ମୋର ଇଏ କ'ଣ ହେଲା? Mark price. ଆଉ ଯେଉଁ 100 ମାଇନସ୍ 8 ହେଇଛି, ଇଏ 8ଟାକୁ ମୁଁ କ'ଣ ନେଇଥିଲି ନା ଡିସକାଉଣ୍ଟ ନେଇଥିଲି। ବୁଝିହେଲା? ତ ଏ 100 ମାଇନସ୍ ଏଇଟା ମୋର କ'ଣ ହେଇଗଲା ନା ପରସେଣ୍ଟେଜ ଅଫ୍ ଡିସକାଉଣ୍ଟ। ବୁଝିହେଲା? କ୍ଲିଅର? ତ ଆଉ ଯେଉଁ ଲେଖା ହେଇଛି ଦେଖନ୍ତୁ, 100 ପ୍ଲସ୍ 15, 15ଟା ତ ଆପଣଙ୍କର କ'ଣ ମାନିଥିଲି ମୁଁ ନା ପ୍ରଫିଟ୍ ମାନିଥିଲି। ତ ଇଏ ମୋର ହେଇଯିବ କ'ଣ ନା 100 ପ୍ଲସ୍ ପ୍ରଫିଟ୍ ହେଲା। ଯଦି ମୁଁ ୟାକୁ ଡିସକାଉଣ୍ଟରେ ଲେଖିଥାନ୍ତି, ତେବେ ମୋର ଏଇଟା କ'ଣ ହେଇଥାନ୍ତା ନା 100 plus minus percentage profit or loss। ବୁଝିହେଲା? ତ ମୋତେ ଏଇଟା ମିଳିଗଲା ନା relationship between cost price and mark price କ'ଣ ନା 100 minus percentage of discount divide by 100 plus percentage of profit or loss। ବୁଝିହେଲା? ଏଇଟା ଆପଣଙ୍କର ରିଲେସନ୍ ବାହାରିଗଲା। ଓକେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେଲା। କିନ୍ତୁ ୟା ବିନା ବି ଆମେ କୋଶ୍ଚିନ୍ କରିପାରିବା, ମୁଁ ଆପଣଙ୍କୁ ବତେଇବି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଓକେ, ବିନା ୟାକୁ ୟୁଜ୍ କରିକି ବି ଆମେ କୋଶ୍ଚିନ୍ କରିପାରିବା। ଓକେ, ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ଟି କ'ଣ ଥିଲା। ଦେଖନ୍ତୁ, ଏବେ ଆମ ପାଖରେ ବାହାରିଛି ଅଲରେଡ଼ି, ଆପଣ ଜାଣିପାରୁଛନ୍ତି। ଆମେ ଏଠି ଲେଖିଦେବା ସାଇଡ଼୍ରେ ନା CP is equal to CP divided by MP is equal to, ଏବେ ଏବେ ପ୍ରୁଭ୍ କରିଛନ୍ତି, CP divided by MP is equal to, ଏବେ ଏବେ ଲେଖା ହେଇଛି 100 minus percentage of discount divide by 100 plus minus percentage of profit or loss। ଏବେ ବାହାର କରୁଛନ୍ତି ପ୍ରଫିଟ୍ ଅର୍ ଲସ୍ ହେଲା। ଏଇ ଯେଉଁ ଫର୍ମୁଲାଟି ଏବେ ବାହାର କରୁଛନ୍ତି, ତାକୁ ଆମେ ୟୁଜ୍ କରୁଛୁ ହେଲା। ତାପରେ ମୁଁ ଆପଣଙ୍କୁ ବେସିକ୍ରେ ବି ବତେଇବି, ବିନା ବେସିକ୍ ତ ନୁହେଁ, ସିଏ ବି ବହୁତ ଆଡ଼ଭାନ୍ସ ମେଥଡ଼ରେ ବତେଇବି ବିନା କରିକି କେମିତି ବାହାର କରିବା। ଓକେ, ବୁଝିବା first. By how much percent the mark price should exceed to cost price in order to earn 26% profit? ଆଚ୍ଛା, 26% ପ୍ରଫିଟ୍ ହେଇଛି after giving a discount of 10%। ବୁଝିହେଲା? 26% ପ୍ରଫିଟ୍ ହେଇଛି, ଡିସକାଉଣ୍ଟ ଦେଇଛି କେତେ ପରସେଣ୍ଟ ନା 10%। ତ ଆମେ ୟାକୁ କ'ଣ କରିବା? ଯଦି ମୁଁ ଏଠି ଲେଖେ CP ଆଉ ଏଠି ଲେଖେ MP, ବୁଝିପାରୁଛନ୍ତି? ତ ରିଲେସନସିପ୍ ହିସାବରେ 100 ମାଇନସ୍ ଡିସକାଉଣ୍ଟ କେତେ ଦେଇଛି? 10। ମାନେ ଏଠି କେତେ ହେଲା ଇଏ ମୋର 100 ମାଇନସ୍ 10। ବୁଝିପାରିଲେ? ଯେବେ କି ମାର୍କ ପ୍ରାଇସ୍ରେ କ'ଣ କରାହେଇଛି ନା 100 plus percentage profit or loss। ଯେହେତୁ ପ୍ରଫିଟ୍ ହେଇଛି, ଏଠି କେତେ ଲେଖିବି ନା 26। ବୁଝିହେଲା? Okay, clear? ଦେଖନ୍ତୁ, ଇଏ ଆପଣଙ୍କର କ'ଣ ଆସିଲା? ଇଏ 100 ମାଇନସ୍ 10 ମାନେ କେତେ? 90। ଆଉ ଇଏ 100 ପ୍ଲସ୍ 26 ମାନେ କେତେ ହେଲା? 126 ହେଲା। ୟାକୁ ଯଦି ମୁଁ ଛୋଟ କରୁଛି, 9ରେ କାଟୁଛି, ଦେଖନ୍ତୁ, ଇଏ ହେଇଗଲା 10 ଆଉ ଇଏ ହେଇଗଲା କେତେ? 9 1 9, 9 ଚଉ 36। କୋଶ୍ଚିନ୍ କ'ଣ ପଚାରୁଛି? By how much amount mark price should exceed to the cost price? କେତେ ପରସେଣ୍ଟ ଅଧିକା ଅଛି? ବୁଝିହେଲା? ତ କେତେ ପରସେଣ୍ଟ ଅଧିକା ଅଛି ଆପଣ ଦେଖନ୍ତୁ, କେତେ ପରସେଣ୍ଟ ଅଧିକା ଅଛି ନା 4 ଅଧିକା ଅଛି। ବୁଝିପାରିଲେ? କୋଶ୍ଚିନ୍ ପଚାରୁଛି କ'ଣ ନା how much amount mark price should exceed to cost price? Mark ପ୍ରାଇସ୍ଟା ମାନେ କେତେ? ମାର୍କ ପ୍ରାଇସ୍ଟା 14, କଷ୍ଟ ପ୍ରାଇସ୍ଟା କେତେ? 10। ମାର୍କ ପ୍ରାଇସ୍ଟା କେତେ ଅଧିକା ଅଛି କଷ୍ଟ ପ୍ରାଇସ୍ଠୁ? ବୁଝିହେଲା? ତ ମାର୍କ ପ୍ରାଇସ୍ଟା ଅଛି ଆପଣଙ୍କର ଅଧିକା 4। କାହା ଉପରେ ନା କଷ୍ଟ ପ୍ରାଇସ୍ ଉପରେ। ତ 4 ବାଇ 10 ଇଣ୍ଟୁ 100, ତ ଇଏ ହେଇଗଲା କେତେ ଆପଣଙ୍କର? 40%। ବୁଝିହେଲା? ୟାକୁ କାଟିଦେଲେ ଆପଣଙ୍କର ଆନ୍ସର୍ ଆସିବ କେତେ? ଇଏ ଆସି ହେଇଗଲା 10, 40%। ଏଟା ହେଲା ମୁଁ ଫର୍ମୁଲା ୟୁଜ୍କୁ କରିକି କରିଛି। ଏବେ ମୁଁ ବିନା ଫର୍ମୁଲା ୟୁଜ୍ କରିକି କରୁଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମେଥଡ଼ 2। ଓକେ, ଏଇଟା ଧର ମେଥଡ଼ 2 କରୁଛୁ। ଦେଖନ୍ତୁ, ମାର୍କ ପ୍ରାଇସ୍କୁ ଆମେ କେତେ ନେବା? 100। ବୁଝିହେଲା? ମାର୍କ ପ୍ରାଇସ୍କୁ କେତେ ନେଲି? 100। ବୁଝିହେଲା? ଡିସକାଉଣ୍ଟ କେତେ ପରସେଣ୍ଟ ଦେଇଛି ନା 10% ଡିସକାଉଣ୍ଟ ଦେଇଛି। ଯଦି ମାର୍କ ପ୍ରାଇସ୍ରେ 10% ଡିସକାଉଣ୍ଟ ଦେଇଛି, ୟା ମାନେ ଡିସକାଉଣ୍ଟ ଦେଉଛି କ'ଣ ପାଇଁ? ବିକିବା ପାଇଁ ହିଁ ଡିସକାଉଣ୍ଟ ଦେଉଛି। ତ ଏଠି ମୁଁ କ'ଣ କରିନେବି? ମାର୍କ ପ୍ରାଇସ୍ର 10% ଡିସକାଉଣ୍ଟ ମାନେ 100ରେ 10% ଡିସକାଉଣ୍ଟ ମାନେ କେତେ? 90। ବୁଝିଗଲା? ଆଚ୍ଛା, ୟା ମାନେ କୋଶ୍ଚିନ୍ କହିବାକୁ ଚାହୁଁଛି, 100ର ଜିନିଷକୁ 90ରେ ବିକିଲା ପରେ ବି ତାର 26% କ'ଣ ହେଉଛି? ପ୍ରଫିଟ୍ ହେଉଛି। ଯଦି ତାର ପ୍ରଫିଟ୍ ହେଉଛି 26%, ତେବେ ଆପଣ ଜାଣିଛନ୍ତି କଷ୍ଟ ପ୍ରାଇସ୍ କ'ଣ ହୁଏ ନା cost price is equal to selling price into 100 divide by 100 plus profit or loss। ତ ଏଠି 100 ପ୍ଲସ୍ କେତେ ହେଇଗଲା? 26। କ୍ଲିୟର?
ତ ଏଇଟାକୁ ଯଦି ମୁଁ ଲେଖେ 90 ଇଣ୍ଟୁ 100 ବାଇ 126। ଓକେ, ଏବେ ଦେଖନ୍ତୁ, ଏଠି ବୁଝିବା। ଆପଣଙ୍କର ଏଇଟା ହେଇଗଲା କ'ଣ? କଷ୍ଟ ପ୍ରାଇସ୍। ଆଉ ଏଇଟା ହେଇଗଲା କ'ଣ? ମାର୍କ ପ୍ରାଇସ୍। ତ ମୁଁ ଏଠି ଲେଖିଦେଉଛି, ଇଏ କଷ୍ଟ ପ୍ରାଇସ୍, ଇଏ କ'ଣ ହେଇଗଲା? Mark price. ତ ଇଏ 90 ଇଣ୍ଟୁ 100 ଡିଭାଇଡ଼ ବାଇ କେତେ ହେଲା? 126 is to mark price ଜାଗାରେ କେତେ ଲେଖିବି ନା 100। ଇଏ 100 100 କଟିଗଲା, ହେଲା। ଇଏ ଯଦି କାଟିବା, ଇଏ କେତେ ହେଲା? 9ରେ ଯଦି ଆମେ କାଟୁଛୁ, 9ରେ କାଟିଲେ ଇଏ ହେଇଗଲା 10, 9ରେ କାଟିଲେ ଇଏ ହେଇଗଲା 9 ଏକ 9, 9 ଚଉ 36। ଫର୍ଦର ଯଦି ଆମେ ୟାକୁ କାଟିବା, 5, ଇଏ ହେଇଗଲା କେତେ? 7। ୟା ମାନେ ଆପଣଙ୍କର ରେସିଓ କେତେ ଆସିଲା ନା 5:7। ତ କହିବାର ମାନେ ହେଲା, ଆପଣ ଯଦି କିଣୁଛନ୍ତି 5ରେ, ମାର୍କ କରୁଛନ୍ତି ୟାକୁ କେତେରେ ନା 7ରେ। ବୁଝିହେଲା? କିଣିଛନ୍ତି ଯଦି 5ରେ, ମାର୍କ କରିଛନ୍ତି 7ରେ, ତ କେତେ ଅଧିକା ମାର୍କ କରିଛନ୍ତି ଆପଣ ନା ପରସେଣ୍ଟେଜ କେତେ ଅଧିକା ମାର୍କ କରିଛନ୍ତି? ଯଦି ଆପଣଙ୍କୁ ପରସେଣ୍ଟେଜ ମାର୍କ ଓଭର ପଚାରୁଛି, କାହା ଉପରେ ପଚାରୁଛି ନା କଷ୍ଟ ପ୍ରାଇସ୍ ଉପରେ ପଚାରୁଛି। ତ 2 ଟଙ୍କା ଅଧିକ ମାର୍କ କରାହେଇଛି କାହା ଉପରେ ନା 5 ଉପରେ, ଇଣ୍ଟୁ 100 ହେଲା। ତ ୟାକୁ ଯଦି ଆମେ ଆନ୍ସର କରିବା, ୟାର ଆନ୍ସରଟି ଆପଣଙ୍କର କେତେ ଆସିଯିବ? 2 ବାଇ 5 ମାନେ 5, ଇଏ 20, 20 2 40 ହେଲା। ଚାହେ ଆପଣ ଫର୍ମୁଲା ୟୁଜ୍ କରନ୍ତୁ କିମ୍ବା ନ କରନ୍ତୁ, ଆପଣଙ୍କର ଆନ୍ସର ପରିବର୍ତ୍ତନ ହେବ ନାହିଁ। ତ ଏ କ୍ୱେଶ୍ଚିନ୍ ଆନ୍ସରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ। ବୁଝି ହେଇଥିବ। ଯିବା କ୍ୱେଶ୍ଚିନ୍ ନମ୍ବର 16କୁ। କ୍ଲିୟର? ଆଚ୍ଛା ହଉ, ଦେଖନ୍ତୁ, ଇଏ ହେଲା ଆପଣଙ୍କର question. When a producer allows 36% discount on the retail price, there will be a profit of 28% ହେଲା। What would be his percentage of profit if commission is reduced to 26%? ଆଗ ମୁଁ ବେସ୍ ମାନେ ଫର୍ମୁଲା ଥ୍ରୁରେ କରିଦେଉଛି, ତାପରେ ମୁଁ ୟାକୁ ବେସିକ୍ରେ କରିବା, ହେଲା। ଆଚ୍ଛା, ମେଥଡ଼ 1 ବାଇ ଫର୍ମୁଲା ୟୁଜ୍ କରିକି କରୁଛି, ଦେଖନ୍ତୁ, ତାପରେ ବିନା ଫର୍ମୁଲାରେ କରିବା। ଦେଖନ୍ତୁ, ଆପଣଙ୍କୁ ଏବେ ଲେଖା ହେଇଛି କଷ୍ଟ ପ୍ରାଇସ୍ is two ଯେଉଁ ମାର୍କ ପ୍ରାଇସ୍ ଫର୍ମୁଲା ଦିଆ ହେଇଥିଲା। କଷ୍ଟ ପ୍ରାଇସ୍ରେ କ'ଣ ଲେଖା ହେଇଥିଲା ନା 100 minus percentage of discount is equal to, ଏଠି ଲେଖା ହେଇଥିଲା 100 plus minus percentage of profit or percentage of loss। ଏଇଆ ହିଁ ଲେଖା ହେଇଥିଲା। ବୁଝିହେଲା? ତ କହିବାର ମାନେ ଆପଣ ଫର୍ମୁଲା ୟୁଜ୍ କରନ୍ତୁ ନ କରନ୍ତୁ, ଧୀରେ ଧୀରେ ଆମେ ଡାଇରେକ୍ଟଲି ଏସବୁ ଜିନିଷକୁ ଲେଖିବା। ଫାଷ୍ଟ ଷ୍ଟାର୍ଟିଂ ହେଉଛି, ସେଥିପାଇଁ ଆମେ ୟାକୁ ଡିଟେଲ୍ସରେ କରୁଛି, ହେଲା। 100ର ଜିନିଷକୁ କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛି ସେ ନା ଡିସକାଉଣ୍ଟ ଦେଇଛି 36%। ମାନେ 100ର ଜିନିଷରେ 36% ଏଠି ଡିସକାଉଣ୍ଟ ହେଇଗଲା। ବୁଝିହେଲା? କଷ୍ଟ ପ୍ରାଇସ୍ ମାଇନସ୍ ଏଠି ଯେଉଁ 100 ମାଇନସ୍ ପରସେଣ୍ଟେଜ ଅଫ୍ ଡିସକାଉଣ୍ଟ ହେଇଗଲା। ଏଠି ପ୍ରଫିଟ୍ କେତେ ହେଇଛି ନା ପ୍ରଫିଟ୍ ହେଇଛି 28%। ପ୍ରଫିଟ୍ ହେଇଛି କେତେ? 28%। କ୍ଲିୟର? ୟା ମାନେ ଏଠି ଆମେ ବୁଝିଲୁ କ'ଣ ନା 100 ମାଇନସ୍ 36, ଇଏ ହେଇଗଲା କେତେ? 64। ଆଉ 100 ପ୍ଲସ୍ 28 କେତେ ହେଇଗଲା? 128। ବୁଝିହେଲା? ୟାକୁ ଯଦି ମୁଁ କାଟୁଛି, ଇଏ ହେଇଗଲା କେତେ ମୋର? 1:2, 1:2 ହେଲା। ତ 1:2କୁ ମୁଁ ଏମିତି ବି, କାହିଁକି ନା ଏମାନେ ରେସିଓରେ ଅଛନ୍ତି, ତ ୟାକୁ ମୁଁ 100 ଲେଖିଦେଉଛି, କାହିଁକି ନା ଆମର ଯେଉଁ କାଲକୁଲେସନ୍ ଅଛି ସବୁ କାହା ଉପରେ ନା ପରସେଣ୍ଟେଜ ଉପରେ। ତ କଷ୍ଟ ପ୍ରାଇସ୍କୁ ମୁଁ ଜାଣି ବୁଝିକି 100 କରିଦେଲି। ବୁଝିହେଲା? ଯଦି କଷ୍ଟ ପ୍ରାଇସ୍କୁ 100 କରିଦେଲି, ତେବେ ମାର୍କ ପ୍ରାଇସ୍ ତାର ଡବଲ୍ ହେଇଗଲା, ମାନେ 200 ହେଇଗଲା। କୋଶ୍ଚିନ୍ କହୁଛି, ଆଗ ଡିସକାଉଣ୍ଟ ଦେଉଥିଲା କେତେ ପରସେଣ୍ଟ ନା 36% ଡିସକାଉଣ୍ଟ ଦେଉଥିଲା, ହେଲା। ଏବେ କୋଶ୍ଚିନ୍ କହୁଛି, ଯଦି 36% ଡିସକାଉଣ୍ଟ ନ ଦେଇକି 26% ଡିସକାଉଣ୍ଟ ଦିଏ, ତ 26% ଡିସକାଉଣ୍ଟ ଦିଏ ମାନେ 200ରେ 26% ଡିସକାଉଣ୍ଟ ଦେବ। ଏବେ ନୂଆ ଡିସକାଉଣ୍ଟ ଇଏ ହେଇଗଲା, 200ରେ ନୂଆ ଡିସକାଉଣ୍ଟ କେତେ? 26%। ତ 100ରେ 26, 200ରେ କେତେ ନା 52 ଟଙ୍କା କମ୍। ଯଦି 52 ଟଙ୍କା କମ୍, ତେବେ ଇଏ ହେଇଯିବ କେତେ? 148। ଆରେ, 26%, 200ର 26% ମାନେ କେତେ ହେଇଗଲା? 52 ଟଙ୍କା ଡିସକାଉଣ୍ଟ ଦେଲା। 52 ଟଙ୍କା ଯଦି ଡିସକାଉଣ୍ଟ ଦେଲା, 200ରେ 52 ଟଙ୍କା ଛାଡ଼ିଛି, ୟା ମାନେ କେତେ? 148। ତ କହିବାର ମାନେ ହେଲା, ଇଏ 100 କିଣା 100 ହେଲେ ମାର୍କ ପ୍ରାଇସ୍ କରାହେଇଛି କେତେ? 148। କୋଶ୍ଚିନ୍ ତେବେ କହୁଛି କ'ଣ ନା he earn a profit of, what would be his percentage of profit? ତାର ଏବେ ପ୍ରଫିଟ୍ କେତେ ହେବ? ବୁଝିହେଲା? ତ 200ର ଜିନିଷକୁ ସେ ବିକୁଛି କେତେରେ? 148ରେ ବିକୁଛି। ତ ଏଇଟା ତାର କ'ଣ? Selling price. ତ କହିବାକୁ ଗଲେ ତାର ପ୍ରଫିଟ୍ ହେଲା କେତେ? 100ର ଜିନିଷକୁ 148ରେ ବିକିଛି, ମାନେ ତାର ପ୍ରଫିଟ୍ ହେଇଛି 48% ହେଲା, 48%। କ୍ଲିୟର? ଆଚ୍ଛା, ଏଇ ଜିନିଷକୁ ମୁଁ ଯଦି ଅଲଗା ମେଥଡ଼୍ସରେ କରେ, ଯେଉଁ ଆପଣଙ୍କୁ ମୁଁ ବେସିକ୍ରେ ମାନେ ବିନା ଫର୍ମୁଲାରେ ବତେଇକି ଆସିଛି, ହେଲା, ସେଥିରେ ଆମେ କ'ଣ କରିବା ଦେଖିବା, ବୁଝିବା, ଦେଖିବା। ଦେଖନ୍ତୁ, ମୁଁ ମାର୍କ ପ୍ରାଇସ୍କୁ କେତେ ନେଇଗଲି? 100 ନେଇଗଲି। ବୁଝିହେଲା? କ୍ଲିଅର? ମାର୍କ ପ୍ରାଇସ୍କୁ ଏଇ ମେଥଡ଼ ଗଲେ ସବୁବେଳେ ଆପଣ ମାର୍କ ପ୍ରାଇସ୍କୁ 100 ନେବାକୁ ଚେଷ୍ଟା କରିବେ, ସୁବିଧା ହେବ କାଲକୁଲେସନ୍। ଓକେ, ଆଚ୍ଛା, ମାର୍କ ପ୍ରାଇସ୍କୁ ଯଦି ମୁଁ 100 ନେଇଗଲି, ଆଗ କେତେ ପରସେଣ୍ଟ ଡିସକାଉଣ୍ଟରେ ବିକୁଥିଲି? ଡିସକାଉଣ୍ଟ 36% ଡିସକାଉଣ୍ଟରେ ବିକୁଥିଲି। ଯଦି 36% ଡିସକାଉଣ୍ଟରେ ବିକୁଥିଲି, ୟା ମାନେ ମୋର ସେଲିଂ ପ୍ରାଇସ୍ କେତେ ଥିଲା? 64। ଆଚ୍ଛା, କୋଶ୍ଚିନ୍ରେ କହିବା ଅନୁସାରେ ଯଦି ଆପଣ 64ରେ ବି ବିକୁଛନ୍ତି, ତେବେ ବି ଆପଣଙ୍କର ପ୍ରଫିଟ୍ ହେଉଛି କେତେ ପରସେଣ୍ଟ ନା 28%। କେତେ ପରସେଣ୍ଟ ପ୍ରଫିଟ୍ ହେଉଛି ନା 28%। ଯଦି ଆପଣଙ୍କର ପ୍ରଫିଟ୍ ହେଉଛି 28%, ତେବେ ସେଲିଂ ପ୍ରାଇସ୍ଟା ଏଇଠି କ'ଣ ଲେଖିବା ନା ସେଲିଂ ପ୍ରାଇସ୍ଟା, ସେଲିଂ ପ୍ରାଇସ୍ ନୁହେଁ, 64 ପ୍ରଫିଟ୍ ହେଉଛି ଆପଣଙ୍କର କେତେ ନା 28%। ତ ଯଦି ଆପଣଙ୍କ ପ୍ରଫିଟ୍ ହେଉଛି 28%, ତ ଏଠି 28% ମୁଁ କ'ଣ ଲେଖିଲି ନା ପ୍ରଫିଟ୍ ହେଲା। ଯଦି ମୋର 28% ପ୍ରଫିଟ୍ ହେଲା, ତେବେ ମୋର କଷ୍ଟ ପ୍ରାଇସ୍ କେତେ ହେଇଯିବ ନା cost price is equal to selling price। Selling ପ୍ରାଇସ୍ଟା ମୋର କେତେ? 64 ଇଣ୍ଟୁ 100 ଡିଭାଇଡ଼ ବାଇ କେତେ? 128। କାହିଁକିନା 100 ପ୍ଲସ୍ ମାଇନସ୍ ପ୍ରଫିଟ୍ ଆଉ ଲସ୍ ହୁଏ, ତ 100 ପ୍ଲସ୍ 28 ହେଲା। ବୁଝିହେଲା? ତ 64କୁ 128ରେ କାଟିଲେ କେତେ ହେଲା? 2। ଆଉ 2କୁ 100ରେ କାଟିଲେ କେତେ ହେଲା? 50। ୟା ମାନେ କୋଶ୍ଚିନ୍ରେ ଏଇଆ କହିବାକୁ ଚାହୁଁଛି କି 100ରେ ମାର୍କ କରାହେଇଛି, 36% ଡିସକାଉଣ୍ଟ ଦିଆହେଇଛି, ମାନେ 64ରେ ବିକୁଛି, ତ ହେଲେ ବି ତାର 28% ପ୍ରଫିଟ୍ ହେଉଛି, ୟା ମାନେ ସେ 50ରେ କିଣୁଛି। ବୁଝିପାରିଲେ ଏତିକି? କୋଶ୍ଚିନ୍ କହିଲା କ'ଣ ପୁଣି? କୋଶ୍ଚିନ୍ କହୁଛି କି ଯଦି ଆଗ 36% ଡିସକାଉଣ୍ଟ ଦେଉଥିଲା, ଏବେ ଡିସକାଉଣ୍ଟଟା କ'ଣ ହେଇଯିବ ନା ରିଡ୍ୟୁସ୍ ଟୁ 26%। ମାନେ ଆଗ ଯେଉଁ 36% ଡିସକାଉଣ୍ଟ ଦେଉଥିଲା, ଏବେ ସେ 36% ନ ଦେଇକି ଡିସକାଉଣ୍ଟ ଦେବ କେତେ ନା 26%। ଯଦି ସେ ଏବେ 26% ଡିସକାଉଣ୍ଟ ଦେଉଛି, ତେବେ ଆମେ ବୁଝିଯିବା 100ରେ 26% ଦେଲା ମାନେ 26 ଟଙ୍କା କମ୍, ତ ନ୍ୟୁ ସେଲିଂ ପ୍ରାଇସ୍ ଏଇଟା ହେଇଯିବ। ବୁଝିପାରିଲେ? ନୂଆ ବିକା ଦାମଟା କେତେ ନା 100ରେ 26 କମ୍। 100ରେ 26 କମ୍ ମାନେ କେତେ? 74। ମାନେ କେତେ? 74। ବୁଝିହେଲା? ତ ଏଇଟା ଆପଣଙ୍କର ନ୍ୟୁ ସେଲିଂ ପ୍ରାଇସ୍। ତେବେ କୁହନ୍ତୁ ପ୍ରଫିଟ୍ କେତେ ହେଲା? କିଣା ତ ଆପଣଙ୍କର 50, ଆପଣ ବିକୁଛନ୍ତି କେତେରେ? 74ରେ। ତେବେ ପ୍ରଫିଟ୍ ଆପଣଙ୍କର ହେଇଛି କେତେ ନା 24 ଟଙ୍କା ପ୍ରଫିଟ୍ ହେଇଛି। ତ ଏଠି ଯଦି ମୋତେ ପରସେଣ୍ଟେଜ ପ୍ରଫିଟ୍ ପଚାରେ, ମୁଁ ପ୍ରଫିଟ୍ କେତେ ଲେଖିବି ନା 24। ବୁଝିହେଲା? କାହା ଉପରେ ପ୍ରଫିଟ୍ ହେଇଛି ନା ସବୁବେଳେ ପ୍ରଫିଟ୍ ହୁଏ କଷ୍ଟ ପ୍ରାଇସ୍ ଉପରେ। ଇଏ 24 ବାଇ 50 ଇଣ୍ଟୁ 100 ଇଣ୍ଟୁ 100। ବୁଝିହେଲା? ତ ୟାକୁ ଯଦି ଆମେ କାଲକୁଲେସନ୍ କରିବା, ଆମର ଆନ୍ସରଟି ବାହାରିଯିବ। ହେଲା, ଇଏ 50, ଇଏ 100, ମାନେ 2, 24 2 କେତେ ହେଲା? 48%। ତ ଏଇ କୋଶ୍ଚିନ୍ର ଆନ୍ସରଟି ହେବ କେତେ? 48%। ଇଏ ଆପଣଙ୍କର ଫର୍ମୁଲା ହିସାବରେ ହେଇଗଲା। ଇଏ ଆପଣଙ୍କର ମୁଁ ଯେଉଁ କନସେପ୍ଟରେ ଆପଣଙ୍କୁ ପ୍ରିଭିୟସଲି ବୁଝେଇଛି, ସେଇଥିରେ ବି ହେଲା। ବୁଝିଗଲା? ତ ଆପଣଙ୍କ ସୁବିଧା ଅନୁସାରେ ଯେଉଁଟା ବି କରିବେ। ମୁଁ ମୋଷ୍ଟ ଅଫ୍ the କେସେସରେ ଏଇଟା ହିଁ ଆପ୍ଲାଏ କରେ, କାହିଁକିନା ମୋତେ ଏଇଟା ସୁବିଧା ଲାଗେ। ଓକେ, ସେମିତି ନାହିଁ ଯେ ଏଇଟା ଖରାପ କି ଏଇଟା ଭଲ, ଦୁଇଟା ଯେଉଁଟା ବି ଆପଣ ଆପ୍ଲାଏ କରିବେ। ଓକେ, ଯିବା କ୍ୱେଶ୍ଚିନ୍ ନମ୍ବର 17। ଦେଖନ୍ତୁ, ଇଏ କ୍ୱେଶ୍ଚିନ୍ଟି SSC CHSL 24/5/2022, ମାନେ ବର୍ଷେ ଆଗରୁ ପଡ଼ିଥିଲା ସିଫ୍ଟ 3ରେ। ଓକେ, ଦେଖନ୍ତୁ, a shopkeeper earn a profit of 12% on selling book at 10% discount on the printed price. ଗୋଟିଏ ଦୋକାନୀର 12% ପ୍ରଫିଟ୍ ହୁଏ ଯଦି 10% ଡିସକାଉଣ୍ଟ ଦିଆଯାଏ ପ୍ରିଣ୍ଟେଡ୍ ପ୍ରାଇସ୍। ପ୍ରିଣ୍ଟେଡ୍ ପ୍ରାଇସ୍ ମାନେ ସେଇ ମାର୍କ ପ୍ରାଇସ୍ ଭଳିଆ concept. Okay, the ratio of the cost price and printed price is, printed price ମାନେ ସେଇ ମାର୍କ ପ୍ରାଇସ୍ ଭିତରେ ପଚାରୁଛି। ଦେଖନ୍ତୁ, ଫାର୍ଷ୍ଟ ମୁଁ ମେଥଡ଼ 1ରେ କରିଦେଉଛି, ତାପରେ ମୁଁ ସେ ମେଥଡ଼ରେ ବି କରିବି। ତ ଏଠି ଯଦି ଆମେ CP is to MP ବାହାର କରିବା, ଏବେ ଟିକେ ସ୍ପିଡ଼ ବଢ଼େଇବା। ଦେଖନ୍ତୁ, 100ର ଜିନିଷରେ 10% ଡିସକାଉଣ୍ଟ ଦେଉଛି, ମାନେ ମୋର ରିଲେସନଟା କ'ଣ ଥିଲା? CP ବାଇ MP। ରିଲେସନଟା ଥିଲା ଏଇଆ କି CP ବାଇ MP, ୟାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। 100 ମାଇନସ୍ ପରସେଣ୍ଟେଜ ଅଫ୍ ଡିସକାଉଣ୍ଟ ଥିଲା, ଆଉ ମାର୍କ ପ୍ରାଇସ୍ରେ କ'ଣ ଥିଲା ନା 100 plus minus percentage of profit or percentage of loss। ଯଦି ପ୍ରଫିଟ୍ ହେଇଛି ତେବେ ପ୍ଲସ୍ ସାଇନ୍ ଦେବେ, ଯଦି ଲସ୍ ହେଇଛି ତେବେ ମାଇନସ୍ ସାଇନ୍ ଦେବେ। ଏଇଆ ତ CP ଜାଗାରେ ଆମେ କ'ଣ ଲେଖିବା? 100 ମାଇନସ୍ ପରସେଣ୍ଟେଜ ଅଫ୍ ଡିସକାଉଣ୍ଟ। ତ କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛି ନା 10%। ତ ଏଇଠି ମୁଁ କ'ଣ ଲେଖିବି ନା 100 ମାଇନସ୍ 10, ଆଉ ମାର୍କ ପ୍ରାଇସ୍ ଜାଗାରେ କେତେ ଲେଖିବି? 100 ପ୍ଲସ୍ 12% ପ୍ରଫିଟ୍ ହେଇଛି, ମାନେ 100 ପ୍ଲସ୍ 12। ତ ଇଏ ମୋର ରେସିଓ ଆସିଗଲା 90 ଇସ୍ ଟୁ କେତେ? 112। କ୍ଲିଅର? ତ ତମକୁ ସେୟା ହିଁ ପଚାରୁଥିଲା କି relationship between ratio between cost price and Printed price. Okay, ତ ୟାକୁ ଯଦି ଆମେ କାଟିଦେବା, ଦୁଇରେ କାଟିଲେ 45, ଇଏକୁ କାଟିଲେ କେତେ? ଦୁଇ ପଞ୍ଚା 10, ଦୁଇ ଛଅ 12, 45 is to 56। ମାନେ ଏଇଟା ହେଲା ଆପଣଙ୍କର ଆନ୍ସର୍। ଓକେ, ଏବେ ଦେଖନ୍ତୁ, ମୁଁ ଦୁସରା ମେଥଡ଼ରେ କରୁଛି, ଯେଉଁଥିରେ ମୁଁ ଅଲରେଡ଼ି ଆପଣଙ୍କୁ ବତେଇଛି। ଦେଖନ୍ତୁ, ମାର୍କ ପ୍ରାଇସ୍କୁ ମୁଁ କେତେ ନେଇଯିବି? 100। ଯଦି ମାର୍କ ପ୍ରାଇସ୍କୁ 100 ନେବା, 10% ଡିସକାଉଣ୍ଟ ଦେଉଛି, ୟା ମାନେ କ'ଣ? ସେ ବିକୁଛି କେତେରେ? ସେ ବିକୁଛି 100ର ଜିନିଷକୁ 10% କମ୍, ମାନେ 90ରେ ବିକୁଛି। ବୁଝିହେଲା? ତଥାପି ତାର 12% ପ୍ରଫିଟ୍ ହେଉଛି। ଯଦି ତାର 12% ପ୍ରଫିଟ୍ ହେଉଛି 90 ଟଙ୍କାରେ ବିକିଲା ପରେ, ମାନେ ଏଇଠି 12% ପ୍ରଫିଟ୍ ହେଉଛି, ତ କଷ୍ଟ ପ୍ରାଇସ୍ଟା ଆପଣଙ୍କର କ'ଣ ହେଇଯିବ? Cost price is equal to ଆପଣଙ୍କର କ'ଣ ହୁଏ ନା ସେଲିଂ ପ୍ରାଇସ୍ ଇଣ୍ଟୁ 100 divide by 100 plus minus profit or loss। ତ 100 ପ୍ଲସ୍ ଆପଣଙ୍କର 12, ତେବେ ଏଇଟା କେତେ ହେଲା? 112 ହେଲା। ଏସବୁ ଜିନିଷ ଆମେ ପ୍ରଫିଟ୍ ଲସ୍ରେ ଅଲରେଡ଼ି ପଢ଼ି ସାରିଛେ। କ୍ଲିଅର? ତ ୟାକୁ ଯଦି ଆମେ କାଟିବା, ଇଏ 45, ୟାକୁ ଯଦି କାଟିବା, ଇଏ ହେଇଗଲା କେତେ? 56। ତ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି ନା CP is to MP, CP is to MP ହେଲା। ଆଉ ବେଶୀ କଟାକଟି ନ କରିକି ଏଇଠି ହିଁ କରିଦିଅନ୍ତୁ। 45 ଇଣ୍ଟୁ ଇଏ କେତେ ହେଲା? 100 ବାଇ 56 is to mark ପ୍ରାଇସ୍ଟା ମୋର କେତେ ନା 100। ତ 100 100 ଯଦି ମୁଁ ଏଠି କାଟିଦେଲି, ମୋ ପାଖରେ ରହିଲା କେତେ ଆଉ ନା 45 is to 56। ବୁଝିହେଲା? ତ ଏମିତି ନାହିଁ କି କେଉଁ ମେଥଡ଼ ଖରାପ, ସବୁ ମେଥଡ଼୍ସରେ ବାହାରି ପାରିବ। ହେଲା, ଆପଣ ଚାହିଁଲେ ଫର୍ମୁଲା ମନେ ରଖନ୍ତୁ କିମ୍ବା ଏଥିରେ ବି କରନ୍ତୁ। ହେଲା, ଯିବା। ମେନ୍ କଥା ହେଲା, ସବୁର ମୂଳ ହେଲା କନସେପ୍ଟ ଆପଣଙ୍କର ଷ୍ଟ୍ରଙ୍ଗ ଅଛି କି ନାହିଁ। ଓକେ, ଦେଖିବା question. How much more price than cost price a shopkeeper should mark on article so that after giving 30% discount he gain 20%? ହେଲା, ତ ୟାକୁ ବି ଯଦି ଆମେ କରିବା, ମୁଁ ଆପଣଙ୍କୁ ବେସିକ୍ ବି ବତେଇ ଦେଉଛି, ତା ସହିତ ପାରାଲାଲି ଆମେ ସେ ମେଥଡ଼ରେ ବି କରିବା। ଏବେ ଆପଣ ବୁଝି ସାରିଥିବେ ଏଟାକୁ କେମିତି କରିବା ନା CP is to ଯେଉଁ MP ଲେଖିବା, 100 ମାଇନସ୍ କ'ଣ କରିବା? Percentage of discount. Discount କେତେ? 30। ତ 100 ମାଇନସ୍ 30 ଲେଖିଲି, is to 100 plus percentage profit or loss। ତ ପ୍ରଫିଟ୍ କେତେ ହେଇଛି ନା 20% ପ୍ରଫିଟ୍ ହେଇଛି। ୟା ମାନେ ଇଏ 70 ବେଳେ ଇଏ ମାର୍କ କରାହେଇଛି କେତେ? 120। 70ରେ ଯଦି କିଣା, ମାର୍କ କରାହେଇଛି କେତେ? 120ରେ। କ୍ୱେଶ୍ଚନ୍ ପଚାରୁଛି how much more price than the cost price, ମାନେ କଷ୍ଟ ପ୍ରାଇସ୍ ଟୁ ମାର୍କ ପ୍ରାଇସ୍ଟା କେତେ ପରସେଣ୍ଟ ବେଶୀ। ତ କେତେ ବେଶୀ ଆପଣ କହୁନାହାନ୍ତି ନିଜେ। 70ରେ କିଣା ତ ମାର୍କ କରାହେଇଛି 120, ମାନେ 50 ଅଧିକା ମାର୍କ କରାହେଇଛି। କାହା ଉପରେ ମାର୍କ କରାହେଇଛି? ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ମାର୍କ କରାଯାଏ। ମାନେ 50 ବାଇ 70 ଇଣ୍ଟୁ 100 ହେଲା। ଇଏ ଜିରୋ ଜିରୋ, ଇଏ ତ କଟିବନି। 500 ବାଇ 7, 500 ବାଇ 7। ୟାକୁ ଯଦି ଆମେ ଲେଖିବା, 7 ଏକ 7, ନା 7 ସତା 49, 1 0, 7 ଏକ 7। ବୁଝିହେଲା? ଆଉ 71 3/7% ଅଛି କି ଅପସନ୍? ହଁ, ଅପସନ୍ ନମ୍ବର ବି। ଏବେ ଦେଖନ୍ତୁ, ଏଇ କୋଶ୍ଚିନ୍କୁ ମୁଁ ଦୁସରା ମେଥଡ଼ରେ କରୁଛି, ସେଥିରେ ହେଉଛି କି ନାହିଁ ଦେଖିବା। ହବ ତ କନଫର୍ମ ଜାଣିଛନ୍ତି। ଦେଖନ୍ତୁ, ମାର୍କ ପ୍ରାଇସ୍କୁ ମୁଁ କେତେ ନେବି? 100। ମାର୍କ ପ୍ରାଇସ୍କୁ କେତେ ନେଲି? 100। ବୁଝିହେଲା? ମାର୍କ ପ୍ରାଇସ୍କୁ ମୁଁ 100 ନେଲି, ସେଥିରେ ମୋତେ ଡିସକାଉଣ୍ଟ କେତେ ମିଳିଛି? 30। ତ ଯଦି ସେ 30% ଡିସକାଉଣ୍ଟ ଦେଇଛି, ୟା ମାନେ କ'ଣ? ସେ ନିଜ ପାଖରେ ରଖିଥିବ ଥୋଡ଼ି, ସେ ବିକି ଦେଇଥିବ। ତ 100ର ଜିନିଷକୁ ସେ 30% ଡିସକାଉଣ୍ଟରେ ବିକିଛି, ମାନେ ସେଲିଂ ପ୍ରାଇସ୍ ଆପଣଙ୍କର 70। ବୁଝିହେଲା? ତଥାପି ତାର 20% କ'ଣ ହୁଏ? ପ୍ରଫିଟ୍ ହୁଏ। ମାନେ 100ରେ ମାର୍କ କରାହେଇଛି, 70ରେ ବିକିଛି, ତଥାପି ତାର 20% ପ୍ରଫିଟ୍ ହୁଏ। ବୁଝିହେଲା? ତ ଯଦି ପ୍ରଫିଟ୍ ହୁଏ, ତାର କିଣା ଦାମଟା କେତେ ଅଛି ବାହାର କରିଦେବା। ତ କିଣା ଦାମ କ'ଣ ହେବ ନା ସେଲିଂ ପ୍ରାଇସ୍ ଇଣ୍ଟୁ 100 ଡିଭାଇଡ଼ ବାଇ 120, କାହିଁକିନା ପରସେଣ୍ଟେଜ ପ୍ରଫିଟ୍ ଲସ୍ ହୁଏ। ବୁଝିହେଲା? ଇଏ ହେଇଗଲା ଆପଣଙ୍କର କ'ଣ? କଷ୍ଟ ପ୍ରାଇସ୍। ବୁଝିପାରିଲେ? ଆରେ ବାବା, ଏସବୁ ଜିନିଷ ଅଲରେଡ଼ି ପଢ଼ା ହେଇସାରିଛି। CP is equal to କ'ଣ ହୁଏ? SP into 100 divide by 100 plus minus percentage of profit or percentage of loss। ତ CP ରଖିଲି, ଏସ୍ପିଟା କେତେ ଆପଣଙ୍କର? 70। 100 divide by 100 plus percentage of profit or loss। ତ 100 ପ୍ଲସ୍ 20, ତ କେତେ ହେଲା ନା 120। ଓକେ, ତ ଯଦି ଆମେ ଏଠି ରେସିଓ ବାହାର କରିଦେବା, ଇଏ CP is to MP, ଆମେ ଯଦି ରେସିଓ ବାହାର କରିବା, ଇଏ ହେଲା କେତେ? 70 ଇଣ୍ଟୁ 100 ବାଇ 120 is to କେତେ ହେଇଗଲା ନା 100। ଇଏ 100 100 କଟିଗଲା, ଆଉ ରହିଲା କେତେ? 70 is to 120। ୟା ମାନେ ନିହାତି ଆପଣଙ୍କର 50 ଟଙ୍କା ପ୍ରଫିଟ୍ ହେଇଛି।
ବୁଝିହେଲା? କାହା ଉପରେ ନା 70 ଉପରେ। ଦେଖନ୍ତୁ, ଘୁରି ବୁଲିକି ସେଇ ସମାନ ଜିନିଷକୁ ପଳେଇ ଆସିଲା। ୟା ମାନେ କେତେ? ୟା ମାନେ ସେଇଆ ହେବ ଯେଉଁ 71 3/7%। ବୁଝିହେଲା? ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19କୁ। ବୁଝିପାରିଲେ? ଚାଲନ୍ତୁ। କ୍ୱେଶ୍ଚିନ୍ ଦେଇଛି କ'ଣ? A dealer allows his customer a discount of 18% and still gain 24% profit. Question ଦେଇଛି, ଗୋଟିଏ ଡିଲର 18% ଡିସକାଉଣ୍ଟ ଦେଲା ପରେ ବି ତାର 24% ପ୍ରଫିଟ୍ ହୁଏ। ଓକେ, ତ ମୁଁ ଦୁଇଟା ମେଥଡ଼୍ସରେ ଆପଣଙ୍କୁ ଫାଷ୍ଟ ବତେଇ ଦେଉଛି। ଆଚ୍ଛା, ଆମେ କ'ଣ ଦେଖିଛେ ନା cost price divided by mark price is equal to ଆମର ଆସିଛି କ'ଣ ନା 100 minus percentage of discount divide by 100 plus percentage of profit or loss. Okay, ଆଚ୍ଛା, ଏଇ ଫର୍ମୁଲାକୁ ଆମେ ଏଠି ଆପ୍ଲାଏ କରୁଛୁ। ଦେଖନ୍ତୁ, ଏଠି ଯଦି ମୁଁ CP by MP ଲେଖେ, ହେଲା, ତ CP by MP ଲେଖେ ତ କ'ଣ ହେଲା ନା କେତେ ପରସେଣ୍ଟ ସେ ଡିସକାଉଣ୍ଟ ଦେଇଛି ନା 18% ଡିସକାଉଣ୍ଟ ଦେଇଛି, ତଥାପି ତାର 24% ପ୍ରଫିଟ୍ ହେଉଛି। ତ CP 100 minus 18, ବୁଝିପାରୁଛୁ ନା? 100 ମାଇନସ୍ କ'ଣ? ଡିସକାଉଣ୍ଟ। ଡିସକାଉଣ୍ଟ ମାନେ 18। 100 ମାଇନସ୍ 18 ହେଲା, is two mark price କେତେ ଆପଣଙ୍କର ନା ମାର୍କ ପ୍ରାଇସ୍ ଆପଣଙ୍କର 100 ପ୍ଲସ୍ ଆପଣଙ୍କର ପ୍ରଫିଟ୍ କେତେ ହେଇଛି? 24। କାହିଁକିନା 100 ପ୍ଲସ୍ 24 ଲେଖିବା। ବୁଝିହେଲା? ତ ଇଏ ଆପଣଙ୍କର ହେଇଗଲା କ'ଣ ନା 100 ମାଇନସ୍ 18, ଇଏ ହେଇଗଲା 82। 100 ପ୍ଲସ୍ 24, ଇଏ ହେଇଗଲା 124। ହେଲା, ତ ଇଏ ହେଇଗଲା ଆପଣଙ୍କର କେତେ? 41। ଇଏ ବେଳେ ଇଏ ହେଇଗଲା କେତେ ଆପଣଙ୍କର? 62। କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। କୋଶ୍ଚିନ୍ ଦେଇଛି, if an article cost 1560, 1560 ମାନେ ଆପଣଙ୍କୁ 41 ୟୁନିଟ୍ର ଭ୍ୟାଲୁ ଦେଇଛି। କଷ୍ଟ ପ୍ରାଇସ୍ ଦେଇଛି ମାନେ ଆପଣଙ୍କୁ କ'ଣ ଦେଇଛି ନା 41 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ଦେଇଛି କେତେ? 1560 ଟଙ୍କା। ଏତିକି ବୁଝିପାରିଲେ ତ? What is the mark price of the nearest rupees? ମାନେ ଇଏ ବୋଧେ କଟୁ ନଥିବ, ସେଥିପାଇଁ ଏଠି ନିୟରେଷ୍ଟ ରୁପିସ୍ ଦିଆହେଇଛି। ବୁଝିହେଲା? ଆଉ ଏଇ କୋଶ୍ଚିନ୍ଟି 12/4/2022ରେ ପଡ଼ିଛି, ମାନେ ବର୍ଷେ ଆଗରୁ CGL ଆସିଥିବା କୋଶ୍ଚିନ୍। ଓକେ, ତ ଗୋଟେ ୟୁନିଟ୍ ଆପଣଙ୍କର କେତେ ହେଇଯିବ? ଗୋଟେ ୟୁନିଟ୍ ଆପଣଙ୍କର ହେଇଯିବ 1560 ଡିଭାଇଡ଼ ବାଇ କେତେ? 41, ଡିଭାଇଡ଼ ବାଇ 41। କ୍ଲିୟର? ତ ଇଏ ହେଇଗଲା ଆପଣଙ୍କର 1560 ବାଇ 41। ତ କଷ୍ଟ ପ୍ରାଇସ୍ଟା ଆପଣଙ୍କର କେତେ ହେବ ନା କଷ୍ଟ ପ୍ରାଇସ୍ ମାଗିନି ଆପଣଙ୍କୁ, ମାଗିଛି କ'ଣ? Selling marking mark price, mark price ମାଗିଛି। ତ ମାର୍କ ପ୍ରାଇସ୍ ଆପଣଙ୍କର 62 ୟୁନିଟ୍। ବୁଝିଗଲା? 62 ୟୁନିଟ୍। ତ 1560 ଇଣ୍ଟୁ ବାଇ 41 ଆଉ 62 ୟୁନିଟ୍ର ଭ୍ୟାଲୁ ଇଣ୍ଟୁ 62 ହେଲା। ତ ୟାକୁ ପାଖାପାଖି କାଟିବାକୁ ଟିକେ ଚେଷ୍ଟା କରନ୍ତୁ। ଭ୍ୟାଲୁଟା କେତେ କ୍ଲୋଜ୍ ଅଛି କି? 2565, 2359, ଭ୍ୟାଲୁଗୁଡ଼ା ଗ୍ୟାପ୍ ଭଲ ଗ୍ୟାପ୍ରେ ଅଛି। ତ ଏମିତି କରନ୍ତୁ, ୟାକୁ 20 ଏମିତି ଭାବନ୍ତୁ, କଟୁନି, କିନ୍ତୁ ମୁଁ ଆପ୍ରୋକ୍ସିମେଟଲି ବାହାର କରିବାକୁ ଚେଷ୍ଟା କରୁଛି, ସୁବିଧା ହେବ ଯେମିତି। ୟାକୁ ମୁଁ 20 ମାନିନେଲି ଧର, ଇଏ 60 ଅଛି, ହେଲା। ୟାକୁ ଭାବ ନିଅନ୍ତୁ 60, ୟାକୁ ଭାବି ନିଅନ୍ତୁ 40, ତ ଆପଣଙ୍କୁ କରିବାକୁ ସୁବିଧା ହେବ। 2 କ୍ଲିଅର? ଆଉ ଯଦି 2 ସହିତ ୟାକୁ କାଟୁଛନ୍ତି, କାହାକୁ? ୟାକୁ 2 ସତା 14, 2 ଅଷ୍ଟା 16, ହଁ, ଇଏ କଟିଗଲା। କ୍ଲିଅର? ମୁଁ ୟାକୁ କଟିବନି, ମୁଁ ୟାକୁ 60 ମାନିଲି, ୟାକୁ 40 ମାନିକି କାଟ କରିଛି। ବୁଝିହେଲା? ସୋ that ସୁବିଧା ଯେମିତି ହେବ। ଓକେ, ନହେଲେ ନ କଟିବା ଭ୍ୟାଲୁ ଟାଇମ୍ ବର୍ବାଦ ହେବ ଆପଣଙ୍କର। ଇଏ 0 8 3 24, 4 2 7 3 21, 2 23, 2340 ପାଖାପାଖି ହେଉଛି। ସେଇଭଳି ଅପସନ୍ କିଏ ପାଖାପାଖି ଅଛି? 2359, ଏଇଠି ହେଇଯିବ ଆପଣଙ୍କର ଆନ୍ସର୍। ବୁଝିହେଲା? କଟିବନି। ଆପଣ ଯଦି ୟାକୁ ଡାଇରେକ୍ଟଲି କାଟୁଛନ୍ତି, ଦେଖିବେ ଆପଣଙ୍କର ବି ଆନ୍ସର୍ ଏଇ ପାଖାପାଖି ହିଁ ଆସିବ। ଯିବା। ଏସବୁ ସ୍ମାର୍ଟ ଆପ୍ରୋଚ୍ ଆପଣଙ୍କୁ କରିବାକୁ ପଡ଼ିବ ଏକ୍ଜାମ୍ରେ, ନହେଲେ ଆପଣ ବସିକି ଗୁଣୁଥିବେ, ମଲ୍ଟିପ୍ଲାଏ କରୁଥିବେ, ବସିକି ଟାଇମ୍ ବର୍ବାଦ କରୁଥିବେ। ଓକେ, ମେଥଡ଼ 2 ଦେଖନ୍ତୁ। ଏବେ ମୁଁ ଆପଣଙ୍କୁ ଦୁସରା ମେଥଡ଼ ସେ କରୁଛି, ସୋ that ଆପଣଙ୍କୁ ମୁଁ ଚାହେଁ ମ୍ୟାଥ୍ ଆପଣ ଏମିତି କରନ୍ତୁ, ଆପଣ ମ୍ୟାଥ୍କୁ ଭଲ ପାଇ ବସନ୍ତୁ, ଯେମିତିକି ସବୁ କୋଶ୍ଚିନ୍ ଆପଣଙ୍କର ହେବ, ମ୍ୟାଥ୍ ଛଡ଼ା ଆପଣଙ୍କୁ କିଛି ନ ଦେଖାଯାଉ। ଓକେ, କିନ୍ତୁ ସେୟା କରିବେନି। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କ୍ଲିୟର କରିବା ପାଇଁ ହେଲେ ଆପଣଙ୍କୁ ସବୁ ସବଜେକ୍ଟରେ ଷ୍ଟ୍ରଙ୍ଗ ହେବା ଦରକାର। ଓକେ, ଆଚ୍ଛା ଦେଖନ୍ତୁ, ମୁଁ ମାର୍କ ପ୍ରାଇସ୍କୁ କେତେ କଲେ ନେଲି? ଧରନ୍ତୁ 100। ବୁଝିହେଲା? କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛି ନା 18% ଡିସକାଉଣ୍ଟ ଦେଇଛି। ଯଦି ସେ 18% ଡିସକାଉଣ୍ଟ ଦେଇଛି, ତେବେ ୟା ମାନେ ସେ ବିକିଛି କେତେରେ? ସେ ବିକିଛି ଆପଣଙ୍କୁ 100ର ଜିନିଷ 18ରେ କମ୍ରେ ବିକିଛି, ମାନେ ବିକିଛି ଆପଣଙ୍କୁ 82ରେ ବିକିଛି। ବୁଝିହେଲା? ତଥାପି ତାର କେତେ ପରସେଣ୍ଟ ପ୍ରଫିଟ୍ ହୁଏ? 24% ପ୍ରଫିଟ୍ ହୁଏ। ଯଦି ତଥାପି ତାର 24% ପ୍ରଫିଟ୍ ହୁଏ, ତେବେ କଷ୍ଟ ପ୍ରାଇସ୍ଟା ତାର କେତେ ହେଇଯିବ ନା cost price is equal to selling price into 100 divided by 100 plus minus profit or loss। ଇଏ ହେଇଗଲା କେତେ? 124। କ୍ଲିଅର? ତ ଇଏ ଆପଣଙ୍କର ଭ୍ୟାଲୁ ଆସିଗଲା। ଏବେ ଆପଣ ଯଦି ୟାକୁ କରିବେ, ଇଏ ଆପଣଙ୍କର କ'ଣ? କଷ୍ଟ ପ୍ରାଇସ୍। ଆଉ କୋଶ୍ଚିନ୍ରେ ଦେଇଛି ହିଁ ଏଇ ୟୁନିଟ୍ର ଭ୍ୟାଲୁ, ମାନେ ଏତିକିର ଭ୍ୟାଲୁ କୋଶ୍ଚିନ୍ ତୁମକୁ ଦେଇଛି କେତେ ନା 1560 ଟଙ୍କା ଦେଇଛି। ବୁଝିହେଲା? ଆଉ ଆପଣଙ୍କୁ ପଚାରିଛି ମାର୍କ ପ୍ରାଇସ୍, ମାନେ 100 ୟୁନିଟ୍ର ଭ୍ୟାଲୁ ପଚାରିଛି। ଦେଖନ୍ତୁ, ଏ କୋଶ୍ଚିନ୍କୁ ମୁଁ କରୁଛି, ବୁଝିବାକୁ ଚେଷ୍ଟା କରିବେ। ହେଲା? ତ ଯଦି ମୁଁ ଗୋଟେ ୟୁନିଟ୍ ଲେଖେ, ଗୋଟେ ୟୁନିଟ୍ ଲେଖେ, କେତେ ହେବ ମୋର କୁହନ୍ତୁ? ଇଏ 1560 into 124 divide by 82 into କ'ଣ? 100। ବୁଝିହେଲା? ଇଏ 100ଟା ତଳକୁ ଆସିଯିବ। ଇଏ ଗୋଟେ ୟୁନିଟ୍ର ଭ୍ୟାଲୁ। ଆପଣଙ୍କୁ ମାର୍କ ପ୍ରାଇସ୍ ମାଗିଛି, ମାର୍କ ପ୍ରାଇସ୍ ମାନେ 100 ୟୁନିଟ୍ର ଭ୍ୟାଲୁ। ତ ଯଦି ଆପଣଙ୍କୁ mark price is equal to 100 ୟୁନିଟ୍ର value ମାଗେ, ତେବେ ଆମେ କ'ଣ କରିବା? ତେବେ ଏଇ ଯେଉଁ ଭ୍ୟାଲୁଟି ଅଛି, ଏ ଭ୍ୟାଲୁରେ ଆମେ କେତେ ମଲ୍ଟିପ୍ଲାଏ କରିଦେବା ନା 100 ମଲ୍ଟିପ୍ଲାଏ କରିଦେବା। ଓକେ, ତ ଏଥିରେ ଦେଖନ୍ତୁ, ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର 1560 into 124 divided by 82 into 100 into 100। ବୁଝିଗଲା? ଇଏ 100, ଇଏ 100 ଆପଣଙ୍କର କଟିଗଲା। ୟାକୁ ଯଦି ଆପଣ କାଟନ୍ତି 61, ଆଉ ୟାକୁ ଯଦି ଆପଣ କାଟନ୍ତି, ଇଏ 61 ନୁହଁ, 41, ୟାକୁ ଯଦି ଆପଣ କାଟନ୍ତି, ଇଏ ହେଇଗଲା କେତେ? 62। ଦେଖନ୍ତୁ, ଏବେ ଘୁରି ବୁଲିକି ସେଇ ସମାନ ଜିନିଷ ଆସିଲା କି ନାହିଁ? 1560, 62 divide by 41। ଜାଣିପାରୁଛନ୍ତି? ଆପଣଙ୍କ ହିସାବରେ ଏଇ ଭ୍ୟାଲୁଟି କେତେ ଆସିଲା? 2340। ତ 2340 ତ ହେବନି, ମୁଁ ୟାକୁ ଆପ୍ରୋକ୍ସିମେଟ୍ କରିଛି। ଯଦି ଏକ୍ଜାକ୍ଟ ଆପଣ କରନ୍ତି, ଏତିକି ବାହାରିବ ଆନ୍ସର। ବୁଝିହେଲା? ଆପଣ ଚାହେ ଇଏ ମେଥଡ଼ରେ ଯାଆନ୍ତୁ କିମ୍ବା ଇଏ ମେଥଡ଼ରେ ଯାଆନ୍ତୁ, ଆପଣଙ୍କର ଆନ୍ସର ବିଲକୁଲ ଚେଞ୍ଜ ହେବ ନାହିଁ। ବୁଝିହେଲା? ତ ଏଇ କୋଶ୍ଚିନ୍ରେ ଯଦି ଯିବା, ଆମେ ଅପସନ୍ ସି ସହିତ ଯିବା, 2359 ହେଲା। ଚତୁର ସିଂ, ସି ମାନେ ହେଲା ଚତୁର ସିଂ। ଯିବା next. A shopkeeper earn a profit of 17% on the selling price at 10% discount on the printed price. If the price is 500, then the printed price of in rupees is। ହେଲା? ତ ମୁଁ ଆଗ ମେଥଡ଼ ୱାନ୍ରେ ବତେଇ ଦିଏ, ତାପରେ ଆମେ ଯିବା କେଉଁଥିରେ ନା ସେକେଣ୍ଡ ମେଥଡ଼ରେ ଯିବା। ବୁଝିହେଲା? ତ ଦେଖନ୍ତୁ, ଫାଷ୍ଟ କ'ଣ କରିବା ନା CP is to ଯେଉଁ MP ratio ବାହାର କରିବା। ଫାଷ୍ଟ କ'ଣ କରାଯାଏ ନା 100 ମାଇନସ୍ କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛି ନା 10% ଡିସକାଉଣ୍ଟ ଦେଇଛି। ତ ଏଠି ଲେଖିବା କେତେ? 100 ମାଇନସ୍ 10। ଆଚ୍ଛା, ଏଇଠି କ'ଣ ଲେଖିବା? 100 ପ୍ଲସ୍ କେତେ ପରସେଣ୍ଟ ପ୍ରଫିଟ୍ ଦେଇଛି ନା 17 ପ୍ରଫିଟ୍ ଦେଇଛି, ମାନେ 17। ଇଏ 100 ମାଇନସ୍ 10, 90। ଇଏ ହେଇଗଲା କେତେ? 117। ବୁଝିଗଲା? ଯଦି ୟାକୁ ଆମେ କାଟୁ, 9ରେ କାଟିଲେ ଇଏ 10, ୟାକୁ 9ରେ ଯଦି କାଟୁ, 9 ଏକେ 9 ଆଉ 9 3 27। ବୁଝିହେଲା? ଯଦି 10ରେ କିଣା, ତେବେ ମାର୍କ ପ୍ରାଇସ୍ କରାହେଇଛି 13। ବୁଝିହେଲା? ତ କୋଶ୍ଚିନ୍ରେ କହିବା ଅନୁସାରେ ଯଦି କଷ୍ଟ ପ୍ରାଇସ୍ ହେଲା 500, ତେବେ ପ୍ରିଣ୍ଟେଡ୍ ପ୍ରାଇସ୍ କେତେ? ୟା ମାନେ ଆପଣଙ୍କୁ କୋଶ୍ଚିନ୍ରେ ଦେଇଛି 10 ୟୁନିଟ୍ର ଭ୍ୟାଲୁ ଦେଇଦେଇଛି କେତେ ନା 500। ଏଇଟା ଆପଣଙ୍କ କଷ୍ଟ ପ୍ରାଇସ୍। ତ ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ହେଇଗଲା? 50। ବୁଝିପାରିଲେ? ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ହେଇଗଲା? 50। ତ କୋଶ୍ଚିନ୍ରେ ପଚାରିଛି ଆପଣଙ୍କୁ ମାର୍କ ପ୍ରାଇସ୍ କେତେ ହେବ। ତ ମାର୍କ ପ୍ରାଇସ୍ ଆପଣ ଜାଣୁଛନ୍ତି 63 ୟୁନିଟ୍ ଅଛି, ସରି, 13 ୟୁନିଟ୍ ଅଛି। ଯଦି 13 ୟୁନିଟ୍ ଗୁଣି ଦେବାର ଅଛି, ଆଉ କ'ଣ? 13 ୟୁନିଟ୍ ମାନେ ମାର୍କ ପ୍ରାଇସ୍ 13 ଇଣ୍ଟୁ 50 ହେଇଗଲା କେତେ? 650। ଏ କୋଶ୍ଚିନ୍ ଆନ୍ସର ହେଇଗଲା ଆପଣଙ୍କର କେତେ? 650। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ପ୍ରତ୍ୟେକ ବର୍ଷ ଆସେ ହିଁ ଆସେ। ଏ କୋଶ୍ଚିନ୍ SSC CGL 18/4/2022ରେ ଆସିଛି। ହେଲା? ତ ଇଏ ହେଇଗଲା ଆପଣଙ୍କର କ'ଣ ବାଇ ଘୋଷିକି ଫର୍ମୁଲା। ବୁଝିପାରିଲ? ତମେ ଯେଉଁ ରଟିକି ଫର୍ମୁଲା ରଖିଛ, ତାକୁ ୟୁଜ୍ କରିକି। ଏବେ ଦେଖନ୍ତୁ, ଏଇ କୋଶ୍ଚିନ୍କୁ ମୁଁ ବିନା ଫର୍ମୁଲାରେ କରୁଛି, ଦେଖିବା, ବୁଝିବା। ହେଲା? ତ ମାର୍କ ପ୍ରାଇସ୍କୁ ମୁଁ କେତେ ମାନିନେଲି? 100। ମାର୍କ ପ୍ରାଇସ୍କୁ କେତେ ମାନିନେଲି? 100। ବୁଝିହେଲା? କାହିଁକିନା ମାର୍କ ପ୍ରାଇସ୍ ଡିସକାଉଣ୍ଟଟା ମାର୍କ ପ୍ରାଇସ୍ ଉପରେ ହିଁ ମିଳେ, ସେଥିପାଇଁ ମୁଁ ମାର୍କ ପ୍ରାଇସ୍କୁ 100 ନେଉଛି, କାଲକୁଲେସନ୍ କରିବାକୁ ସୁବିଧା ହେବ। ତ ମାର୍କ ପ୍ରାଇସ୍ରୁ ଆପଣ ଯଦି ଡିସକାଉଣ୍ଟ କେତେ ଦେଇଛି ନା 10% ଡିସକାଉଣ୍ଟ ଦେଇଛି। ଦେଖନ୍ତୁ, ଏମିତି ତୀର ମାରି ମାରିକି ଆପଣଙ୍କର ଚାପ୍ଟର ସରିଯିବ, ବୁଝିଗଲା? ମାର୍କ ପ୍ରାଇସ୍ର ଜିନିଷକୁ ଏଠି 10% ଡିସକାଉଣ୍ଟ ଦେଇଛି, ମାନେ ବିକିଛି କେତେରେ? 90ରେ ବିକିଛି। I Hope clear. ଆଚ୍ଛା, ତାପରେ କହିବା କଥା, 100ର ଜିନିଷକୁ 90ରେ ବିକିଲା ପରେ ବି ତାର 17% ପ୍ରଫିଟ୍ ହେଇଛି। ଯଦି ତାର 17% ପ୍ରଫିଟ୍ ହେଇଛି, ତେବେ ଏଠି ଦେଖିନେବା ତାର କିଣା ଦାମଟା କେତେ ନା cost price is equal to 90 into 100 divide by କେତେ? 117। ୟାକୁ ଯଦି ଆମେ କାଟିବା, ଇଏ 10, ଇଏ କେତେ ହେଇଗଲା? 9 କେ 9, 13। ବୁଝିହେଲା ତ? କହିବାର ମାନେ ହେଲା ଏତିକି ୟୁନିଟ୍ର ଭ୍ୟାଲୁ କିମ୍ବା ଆପଣ ରେସିଓ ବି ବାହାର କରିଦେଇ ପାରନ୍ତି, ହେଲା? Cost price is to mark price. ତ ଇଏ 10 into 100 by 13 is to mark ପ୍ରାଇସ୍ଟା କେତେ ମୋର? 100 ହେଲା। ଦୁଇଟା ଜିନିଷ ସମାନ ଜିନିଷ, କିଛି ଏପଟ ସେପଟ ନୁହଁ। ଆପଣଙ୍କ ସୁବିଧା ଅନୁସାରେ ଆପଣ ଯେଉଁଟା ବି ୟୁଜ୍ କରନ୍ତୁ, ହେଲା। ତ ଆପଣଙ୍କର ରେସିଓ କେତେ ଆସିଗଲା ନା 10:13, ବୁଝିହେଲା ତ? ଏଠି ବି ଦେଖନ୍ତୁ, ସେଇ 10:13 ଆସିଲା କି ନାହିଁ? ସେମ୍ ଆସିଲା। ମେଥଡ଼ ଠିକ୍ ଥିଲେ ସବୁବେଳେ ସବୁ ଜିନିଷ ସମାନ ହିଁ ଆସିବ। ଏ ଯେଉଁ 10 ୟୁନିଟ୍ର ଭ୍ୟାଲୁ ଜାଣୁଛନ୍ତି 500। ଏ ଯେଉଁ 10 ୟୁନିଟ୍ର ଭ୍ୟାଲୁ ଜାଣୁଛନ୍ତି କେତେ ଆପଣ? 500। 10 ୟୁନିଟ୍ର ଭ୍ୟାଲୁ ଯଦି 500 ଜାଣିଲେ, ଆପଣଙ୍କୁ କ'ଣ ପଚାରୁଛି ନା ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ଟା ଆପଣଙ୍କର କେତେ? 13 ୟୁନିଟ୍। ତ 13 ୟୁନିଟ୍ ମାନେ ଆପଣଙ୍କୁ 50 ଇଣ୍ଟୁ 13 କରିଦେଲେ ଆନ୍ସର୍ ବାହାରିବ, ବୁଝିଗଲା? 650। ଇଏ ହେଇଗଲା ଆପଣଙ୍କର କେତେ? 650। ବୁଝି ହେଇଥିବ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 21. The cost price and mark price of an item are 720। ଦେଖନ୍ତୁ, ଏଠି କ'ଣ ହେଲା? ଆମକୁ ଭ୍ୟାଲୁ ଦେଲା। ଏମିତି ନାହିଁ ଯେ ସେ ମେଥଡ଼୍ସରେ କଲେ ଆମର ହେବନି, ଓକେ? ସବୁ ମେଥଡ଼୍ସରେ ହେବ। ସୁବିଧା କ'ଣ ହେବ? ଏଠି ଯେଉଁ ଆପଣ ଡିସକାଉଣ୍ଟ ଦେବେ ନା, ଡାଇରେକ୍ଟଲି ମାଇନସ୍ ଏକ୍ସ ଲେଖିଦେବେ, ବୁଝିହେଲା? ଯେତେବେଳେ କି ସେଠି କରିବାକୁ ହେଲେ ଆପଣଙ୍କୁ 100 ମାଇନସ୍ ଏକ୍ସ କରିକି ଯିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ କଷ୍ଟ ହେବ। ସେଥିପାଇଁ ମୁଁ ଏଇ କୋଶ୍ଚିନ୍କୁ ଯେହେତୁ ଟାଇମ୍ ଦୃଷ୍ଟିରେ ରଖିକି କୋଶ୍ଚିନ୍କୁ କରିବା, ତେବେ ଆମେ ଏଠି ଡାଇରେକ୍ଟଲି ମୁଁ ଫର୍ମୁଲା ଆକାରରେ କରୁଛି। ଯଦି କହିବେ, ଆପଣ କମେଣ୍ଟ କରିବେ, ମୁଁ ସେଥିରେ ବି ଆପଣଙ୍କୁ ବତେଇଦେବି ସେ ମେଥଡ଼୍ସରେ। ବଟ୍ ଆମଙ୍କର ଲେନ୍ଦି ଟାଇମ୍, ଲେନ୍ଦି ଟିକେ ସେଠି ହେଇଯିବ। ସେଥିପାଇଁ ମୁଁ ୟାକୁ କ'ଣ କରୁଛି ନା ମେଥଡ଼ ୱାନ୍ରେ କରୁଛି। ସବୁ ମେଥଡ଼୍ସରେ ହେଇପାରିବ, ଓକେ? ଇଏ ଦେଖନ୍ତୁ, the profit is 5x by 3। ଏଇଟା ସମାନ ଜିନିଷଟା, ଏଠି ବି କ୍ୟାପିଟାଲ ଏକ୍ସ ଅଛି, ଏଠି ବି କ୍ୟାପିଟାଲ ଏକ୍ସ ଅଛି, ହେଲା? ଓକେ, ଦେଖନ୍ତୁ, ଏଠି ଯଦି ମୁଁ କରିବି, ମୁଁ ଜାଣିଛି ଅଲରେଡ଼ି କ'ଣ ନା CP by MP is equal to, already ପଢ଼ା ହେଇସାରିଲାଣି, ବହୁତ ଗୁଡ଼ା କୋଶ୍ଚିନ୍ ବି କଲେଣି, ଜାଣିପାରୁଥିବେ, 100 minus percentage of discount divide by 100 plus percentage of profit କିମ୍ବା ଲସ୍। ପ୍ରଫିଟ୍ ହେଲେ ପ୍ଲସ୍, ଲସ୍ ହେଲେ ମାଇନସ୍, ହେଲା? ଏଇ ତ ଦେଖନ୍ତୁ, ଏଠି ଆମେ ଯଦି ଏବେ ଲେଖିବା, ଏଠି CP is to MP ଯଦି ଆମେ ବାହାର କରିବା, ଏଠି CP by MP ଲେଖିବା, ତ ଏଠି କେତେ ହେଇଗଲା ଆମର କିଣା କେତେ? ଦେଖନ୍ତୁ, ଏଠି CP ମୋର ସୁବିଧା ହେବ ଏଇଥିପାଇଁ, କିଣା ଦାମ ଦେଇଛି ଆଉ ବିକା ଦାମ ବି ଦେଇଛି। ଇଏ 720, ଇଏ 900 ହେଲା। ତ ଆଗ ଲେଖିଦେବା CP। ଏଇ ଯେଉଁ ଜାଗାରେ ବୁଝିବେ, ଏଠି CP MP ନ ଲେଖିକି ଏଠୁ ଡାଇରେକ୍ଟଲି ଆମେ ଆପ୍ଲାଏ କରୁଛୁ। ଦେଖନ୍ତୁ, CP କିଣା ଦାମ କେତେ? 720। କିଣା ଦାମ କେତେ? 720, ବୁଝିହେଲା? ବିକା ଦାମ କେତେ ନା ବିକା ଦାମ କହୁଛି, ଆପଣଙ୍କ ମାର୍କ ପ୍ରାଇସ୍ଟା କେତେ? 900। ଇଏ ହେଇଗଲା କେତେ? 900 is equal to 100। A question ବି ପଡ଼ିଛି, ଦେଖନ୍ତୁ, SSC CGL 17/8/2001। So previous question, year question ଆଉ ଲାଟେଷ୍ଟ ପ୍ୟାଟର୍ନ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରାଉଛି, ସୋ that ଆପଣ ଆୱାର ରହିବେ କୋଶ୍ଚିନ୍ କେମିତି କ'ଣ ଆସୁଛି, ବୁଝିଗଲା? 100 ମାଇନସ୍ କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛି ନା ଏକ୍ସ, ତ ୟାକୁ ମାନିନେଲି ଏକ୍ସ, ଡିଭାଇଡ଼ ବାଇ 100 ପ୍ଲସ୍ କେତେ ପରସେଣ୍ଟ ପ୍ରଫିଟ୍ ଅଛି ନା 5x by 3 ହେଲା। ଇଏ ଆପଣଙ୍କର ହେଇଗଲା। ଦେଖନ୍ତୁ, ୟାକୁ ଯଦି କାଟିବା, ଶୂନ ଶୂନ କଟିଗଲା, 8 ଚଉ 72, ଇଏ ହେଇଗଲା 4 ବାଇ 5 ହେଲା। ତ ଇଏ ହେଇଗଲା 4 ବାଇ 5। ଇଏ 100 minus x divide by 300 plus 5x, 300 plus 5x, LCM ନେଲା ପରେ ବାଇ 3ଟା ଯେଉଁ ରହିଲା ସେ ଉପରକୁ କରିଦେବା ବେଟର୍ ହେବ। ଏଠି ଗୁଣି ନିଅନ୍ତୁ 3, ବାଇ 3ଟା ଉପରକୁ ନେଇଗଲି, ବୁଝିଗଲା? ନ୍ୟୁମିନେଟର ପାର୍ଟକୁ। ଏବେ ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲାଏ କରିଦେବା। 300 ଇଣ୍ଟୁ 4 କେତେ ହେଲା ନା 1200, ବୁଝିପାରିଲେ? ପ୍ଲସ୍ 5 କେତେ? 20। 5 କେତେ? 20 ଏକ୍ସ ଇଏ 20 ଏକ୍ସ, ବୁଝିଗଲା? Is equal to କାହିଁକି କରିବା, ଡାଇରେକ୍ଟଲି ମାଇନସ୍ ସାଇନ୍ ଦିଅନ୍ତୁ। 5 3 15, 1500, ଇଏ ହେଇଗଲା କେତେ? 1500, ବୁଝିଗଲା? ସିମିଲାରଲି 5 ଇଣ୍ଟୁ 3 15, 15 ପ୍ଲସ୍ ଏକ୍ସ, ଇଏ 15 x is equal to 0। ତ 1200 ମାଇନସ୍ 1500, ଇଏ ହେଇଗଲା କେତେ ନା 300। ଓକେ, 1200 ମାଇନସ୍ 1500 300, ଆଉ 20 ପ୍ଲସ୍ 15, ଇଏ ହେଇଗଲା ଆପଣଙ୍କର କେତେ? 35 ଏକ୍ସ। ଯଦି ୟାକୁ କାଟୁଛି, ଇଏ ହେଇଗଲା 5ରେ କାଟିଲେ 7, 5ରେ କାଟିଲେ 60। ତ ଏକ୍ସର ଭ୍ୟାଲୁ ଆପଣଙ୍କର କେତେ ଆସୁଛି ନା 60 ବାଇ 7। ତ 60 ବାଇ 7 ମାନେ 8 ସତା 56, ଇଏ 7, ଇଏ 8 4 ବାଇ 7 ଅଛି କି ଅପସନ୍? ହଁ, ଅପସନ୍ ନମ୍ବର ଆପଣଙ୍କର ସି ୟାର ସଠିକ୍ ଆନ୍ସର୍। ବୁଝିହେଲା? ଯିବା କ୍ୱେଶ୍ଚିନ୍ ନମ୍ବର 22କୁ, ଦେଖିବା କ'ଣ ଦିଆହେଇଛି। ଦେଖନ୍ତୁ, when an article sold at 5% discount, there is a profit of 14%. There is a profit of 14% ହେଲା। If the discount is 11%, ଯଦି ଡିସକାଉଣ୍ଟ 11% ହୁଏ, ତେବେ ପ୍ରଫିଟ୍ କେତେ ପରସେଣ୍ଟ ହେବ? ହେଲା, ତ କହିବାର ମାନେ ୟାକୁ ବି ଆମେ ଦୁଇଟା ମେଥଡ଼୍ସରେ କରିପାରିବା। ଫାଷ୍ଟ ମୁଁ ବତଉଛି ଆପଣଙ୍କୁ ମେଥଡ଼ 1, ତାପରେ ଆମେ ବିନା ମେଥଡ଼୍ସରେ କରିବା। ଦେଖିବା, ବିନା ମେଥଡ଼୍ସରେ ଦେଖିବେ ଆପଣ କୋଶ୍ଚିନ୍ଟିକୁ ଆହୁରି ସହଜରେ କରିପାରିବେ। ମେଥଡ଼ 1 ଫର୍ମୁଲା ହିସାବରେ କରୁଛି, ବୁଝିଗଲା? ତ ଦେଖ, ତ ଆମେ ଯେଉଁ ପଢ଼ୁଥିଲୁ କ'ଣ ନା କଷ୍ଟ ପ୍ରାଇସ୍, ଆମେ ଯେଉଁ ପଢ଼ୁଥିଲୁ ଯେଉଁ cost price divide by mark price is equal to କ'ଣ ନା 100 minus percentage of discount divide by 100 plus percentage of profit, ବୁଝିଗଲା? କିନ୍ତୁ ଏଠି ଯେହେତୁ ଦୁଇ ଦୁଇଟା ଡିସକାଉଣ୍ଟ ଦେଇଛି, ଏଠି ବି ଗୋଟେ ଡିସକାଉଣ୍ଟ ଦେଇଛି, ଏଠି ବି ଗୋଟେ ଡିସକାଉଣ୍ଟ ଦେଇଛି, ଆଉ ଆପଣଙ୍କୁ ପ୍ରଫିଟ୍ ମାଗୁଛି, ହେଲା। ତ ଆମେ କ'ଣ କରିବା? ଏଇ ଜାଗାରେ ଆମେ ଟିକେ ଚାଲାକି କରିବା, ୟାକୁ D1 ଲେଖିଦେବା। କାହିଁକି ନା କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ ତୁମର ଚେଞ୍ଜ ହେବନି, ଖାଲି ଡିସକାଉଣ୍ଟ ଯେହେତୁ ଚେଞ୍ଜ ହେଇଛି, ତେବେ ପ୍ରଫିଟ୍ ଆଉ ଡିସକାଉଣ୍ଟ ବି ଚେଞ୍ଜ ହେବ। ତ ଏଠି D1, ଏଠି P1 ଲେଖିଦେବା, ମାନେ ଡିସକାଉଣ୍ଟ ଗୋଟିଏ ଡିସକାଉଣ୍ଟ ଆଉ ପ୍ରଫିଟ୍ 1 ଆଉ ଗୋଟେ ପ୍ରଫିଟ୍, ବୁଝିପାରିଲେ? Is equal to ୟାକୁ ଆମେ ଯଦି ଲେଖିପାରିବା 100 ମାଇନସ୍ ପରସେଣ୍ଟେଜ୍ ଅଫ୍ ଡିସକାଉଣ୍ଟ ଜାଗାରେ D2 divide Bai ଏକା ଜିନିଷ, ହଁ ନା ନାହିଁ? 100 plus percentage profit or loss, ଏଠି P2 ଦେଇଦେଲି। ତ ଏବେ ଆମକୁ କରିବାକୁ ସୁବିଧା ହେବ, ବୁଝିହେଲା? ଏଟା ନୂଆ ରେସିଓ ହିସାବରେ ଆସିଗଲା। ଓକେ, ତ ବୁଝନ୍ତୁ କୋଶ୍ଚିନ୍ କ'ଣ ନା 100 ମାଇନସ୍ ଡିସକାଉଣ୍ଟ। ଆଗ କେତେ ଡିସକାଉଣ୍ଟ ଦେଉଥିଲା? ଆଗ ଡିସକାଉଣ୍ଟ ଦେଉଥିଲା 5, ତ ଏଠି ଲେଖିଲି କେତେ? 5, ବୁଝିହେଲା? ଆଚ୍ଛା, ଆଗ କେତେ ପ୍ରଫିଟ୍ ହେଉଥିଲା? ଆଗ ପ୍ରଫିଟ୍ ହେଉଥିଲା କେତେ? 14। ଆଗ ପ୍ରଫିଟ୍ ହେଉଥିଲା କେତେ? 14, ବୁଝିହେଲା? ଆଚ୍ଛା, କୋଶ୍ଚିନ୍ କହୁଛି ଏବେ ଯଦି ଡିସକାଉଣ୍ଟ ହେଇଯାଏ 11%, ମାନେ 100 ମାଇନସ୍ D2 ଜାଗାରେ ଡିସକାଉଣ୍ଟ ଜାଗାରେ ଆମେ କେତେ ଲେଖିବା? 11। ଯେତେବେଳେ ଆପଣଙ୍କର ପ୍ରାକ୍ଟିସରେ ପରଫେକ୍ଟ ହେଇଯିବେ, ଆପଣ ଡାଇରେକ୍ଟଲି 95 114 ଲେଖିବେ, ଗୋଟେ ଗୋଟେ ସେକେଣ୍ଡରେ ଉଡ଼େଇବେ, ବୁଝିଗଲା? ବର୍ତ୍ତମାନ ଆପଣ ଲର୍ଣ୍ଣିଂ ଷ୍ଟେଜରେ ଯଦି ଅଛନ୍ତି, ଆପଣ ଏମିତିଆ କରନ୍ତୁ, ନହେଲେ ଆଜ ପ୍ରାକ୍ଟିସ୍ ହିସାବରେ ୟାକୁ ରଖନ୍ତୁ, ଆପଣ ସ୍ପିଡ଼ ଚେକ୍ କରନ୍ତୁ। ଓକେ, ଏଠି ଆମେ କ'ଣ ଲେଖିବା? 100 ପ୍ଲସ୍ ପ୍ରଫିଟ୍ P2, କାହିଁକିନା କେତେ ପ୍ରଫିଟ୍ ହେବ ପଚାରିଛି। ୟାକୁ ଆମକୁ ଏବେ ସଲ୍ଭ କରିବାର ଦରକାର ଅଛି, ହେଲା। ଇଏ ଆପଣଙ୍କର ହେଇଗଲା କେତେ? 95। ଇଏ ହେଇଗଲା 114, ଇଏ ହେଇଗଲା 89। ଇଏ ହେଇଗଲା କ'ଣ? 100 ମାଇନସ୍ 11 ହେଲା 89 divide by 100 plus P2। Okay, ଦେଖନ୍ତୁ, 19 ପଞ୍ଚା 95, 19 6 114। ତ ମଲ୍ଟିପ୍ଲାଇ କରିକି ଲେଖିବାର ଅଛି। ଇଏ ହେଇଗଲା କେତେ? 500 plus P2, 500 plus P2, 5 P2, 500 plus 5 P2। Okay, 500 plus 5 P2 is equal to 89, 90, 9 6 540। 540 ହେବନି, 540ରୁ 4 କମ୍ ହେବ, ବୁଝିପାରିଲେ? ମୁଁ ୟାକୁ 90 ମାନିନେଲି। 90 ଇଣ୍ଟୁ 6 କେତେ? 540। 1 ଇଣ୍ଟୁ 6 6, ତ 540ରୁ 6 କମ୍, 534, ବୁଝିଗଲା? ତ ୟାକୁ ଯଦି ଆମେ ମାଇନସ୍ କରୁଛୁ, ଇଏ 34 is equal to 5 P2। 34 is equal to କେତେ ବାହାରିଲା? 5 P2। ତ P2 କେତେ ହେଲା ନା 34 ବାଇ 5। ତ 5 6 30, 5 ଅଷ୍ଟା 40, ତ 6.8% ଅଛି କି? 6.8, ହଁ, ଅପସନ୍ ନମ୍ବର ଡି। ତେବେ ନୂଆ ପ୍ରଫିଟ୍ ହେବ, ଯଦି ଡିସକାଉଣ୍ଟଟା 11% କରିଦିଏ, ତେବେ ନୂଆ ପରସେଣ୍ଟ ତାର ପ୍ରଫିଟ୍ ହେବ କେତେ? 6.8।
ଇଏ ପୁରା ମୁଁ ଆପଣଙ୍କୁ ବତେଇଛି କେଉଁଥିରେ ନା ମେଥଡ଼୍ସ ୱାନ୍ ମାନେ ଫର୍ମୁଲାରେ ବତେଇଛି। ଏବେ ଦେଖନ୍ତୁ, ୟାକୁ ମୁଁ ବିନା ଫର୍ମୁଲାରେ କରୁଛି। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଆଗ ମାର୍କ ପ୍ରାଇସ୍କୁ କେତେ ନେଇଯିବା? 100। ମାର୍କ ପ୍ରାଇସ୍ ମୋର କେବେ ବି ଚେଞ୍ଜ ହେବ ନାହିଁ, ବୁଝିଗଲା? 5% ଯଦି ଡିସକାଉଣ୍ଟ ଦେଉଥିଲା, 5% ଡିସକାଉଣ୍ଟ ଦେଉଥିଲା ମାନେ ବିକୁଥିଲା କେତେରେ? ବିକୁଥିଲା କେତେରେ ନା 95ରେ ବିକୁଥିଲା, ବୁଝିହେଲା? ଏଟା ତାର ସେଲିଂ ପ୍ରାଇସ୍ ଆଗ ଥିଲା। ଏଇଥିରେ ବି ତାର, ବୁଝିବେ ଭଲସେ, ଏଇଥିରେ ବି ତାର 14% ପ୍ରଫିଟ୍ ହେଉଥିଲା। ଯଦି ଏଠି 14% ପ୍ରଫିଟ୍ ହେଉଥିଲା, ତେବେ ତାର କଷ୍ଟ ପ୍ରାଇସ୍ଟା କେତେ ନା 95 ଇଣ୍ଟୁ, ଜାଣିପାରୁଛନ୍ତି, 100 ବାଇ 114, ବୁଝିଗଲା? ତ ଇଏ 19 ପଞ୍ଚା 95, 19 ଛଅ 114। ୟାକୁ ଯଦି ଆମେ କାଟିବା 3, ଇଏ ମୋର ହେଇଗଲା କେତେ? 3 କାଟିଲେ ଇଏ ହେଇଗଲା ମୋର କେତେ? 50। ତ କହିବାର ମାନେ କଷ୍ଟ ପ୍ରାଇସ୍ ଆଗ ଥିଲା କେତେ? 250 ବାଇ 3, ବୁଝିହେଲା? କୋଶ୍ଚିନ୍ କହୁଛି କ'ଣ ନା ଯଦି ଏବେ ଡିସକାଉଣ୍ଟ ହେବ କେତେ? 11%। ଯଦି ସେ ଏବେ 11% ଡିସକାଉଣ୍ଟ ଦେଉଛି, ଏଠି ବୁଝିବେ, ଯଦି ସେ ଏବେ 11% ଡିସକାଉଣ୍ଟ ଦେଉଛି, ତେବେ ସେ ଡିସକାଉଣ୍ଟ ଦେଇକି ମାନେ ଏବେ ବିକୁଛି ସେଇଟାକୁ। ତ ଏବେ ଏଇଟା ହେଇଗଲା ଆପଣଙ୍କର କ'ଣ? ନ୍ୟୁ ସେଲିଂ ପ୍ରାଇସ୍। ଆଉ ନ୍ୟୁ ସେଲିଂ ପ୍ରାଇସ୍ 100ରେ 11 ଟଙ୍କା ଛାଡ଼ ମାନେ କେତେ? 89। ବୁଝିପାରିଲେ କେତେ? 89। I Hope ବୁଝିପାରୁଛନ୍ତି ମୋ କଥାକୁ। ନେକ୍ସଟ ଆମେ ଯଦି ଏଠି ରେସିଓ ବାହାର କରିଦେବା, ରେସିଓ ଯଦି ଆମେ ବାହାର କରିଦେବା, ଦେଖନ୍ତୁ, ଟିକେ ଛୋଟ କରିଦିଏ। ଯଦି ଆମେ ୟାର ରେସିଓ ବାହାର କରିଦେବା, ତେବେ ଆମର ଆନ୍ସର ହେଇଯିବ। ଦେଖନ୍ତୁ, ମୁଁ କ'ଣ କରିବି? ଏଠି କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ ହେଲା, ଇଏ ଆପଣଙ୍କ ପ୍ରଫିଟ୍। ଏବେ ଦେଖନ୍ତୁ, ଇଏ ହେଇଗଲା ଆପଣଙ୍କର କ'ଣ? ଇଏ କଷ୍ଟ ପ୍ରାଇସ୍ ଆଉ ନୂଆ ସେଲିଂ ପ୍ରାଇସ୍ଟା କେତେ ଆପଣଙ୍କର? 89। ତ କଷ୍ଟ ପ୍ରାଇସ୍ ଜାଗାରେ ମୁଁ ଲେଖିବି କେତେ? 250 ବାଇ 3। ଆଉ ସେଲିଂ ପ୍ରାଇସ୍ ଜାଗାରେ କେତେ ଲେଖିବି ନା 89। ତ ଇଏ ଯେଉଁ ହେଲା ମୋର 250, ବୁଝିବେ, 90 ଇଣ୍ଟୁ 3 270, 270ରୁ 3 କମ୍, 270ରୁ 3 କମ୍ ମାନେ କେତେ? 267। ତେବେ କୁହନ୍ତୁ, କିଣା 250, ଏବେ ବିକୁଛି 267ରେ, ମାନେ ପ୍ରଫିଟ୍ ଆପଣଙ୍କର କେତେ ହେଉଛି ନା ପ୍ରଫିଟ୍ ଆପଣଙ୍କର ହେଉଛି 17। ପ୍ରଫିଟ୍ ଆପଣଙ୍କର କେତେ ହେଉଛି ନା 17। ମୁଁ ଏଇ ସାଇଡ଼୍ରେ କରିଦିଏ, ବେଟର୍ ରହିବ। ପ୍ରଫିଟ୍ ଆପଣଙ୍କର କେତେ ହେଉଛି? ଏଇଠି କରିଦେଉଛି। ତ ପ୍ରଫିଟ୍ ଆପଣଙ୍କର ହେଉଛି କେତେ ନା 17। କାହା ଉପରେ ପ୍ରଫିଟ୍ ହେଉଛି ନା କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ ହୁଏ ସବୁବେଳେ। ତ ଇଏ ହେଇଗଲା ଆପଣଙ୍କର 17 ଡିଭାଇଡ଼ ବାଇ 250। ଇଏ 17 ଡିଭାଇଡ଼ ବାଇ 250 ଇଣ୍ଟୁ 100, ବୁଝିଗଲା? ତ ୟାକୁ କାଟିଦେବା, 50 ପଞ୍ଚା, ଦେଖନ୍ତୁ ସେଇ 34 ବାଇ 5 ଘୁରି ବୁଲିକି ଆସିଲା। ୟାର ଭ୍ୟାଲୁ ଅଲରେଡ଼ି 6.8 ଆସିଯିବ, ବୁଝିଗଲା? ତ ଫର୍ମୁଲା ବୋଲି ସେମିତି କିଛି ନାହିଁ। ଆପଣମାନେ ନୋଟିସ୍ କରିଥିବେ, ମୋଷ୍ଟ ଅଫ୍ the କୋଶ୍ଚିନ୍ରେ ମୁଁ ବିନା ଫର୍ମୁଲାରେ କରେ, ଓକେ? କାହିଁକିନା ଫର୍ମୁଲା ଆକ୍ଚୁଆଲି ଦରକାର ନାହିଁ। କନସେପ୍ଟ ଯଦି ଷ୍ଟ୍ରଙ୍ଗ ଅଛି, ଆପଣ ବିନା ଫର୍ମୁଲାରେ କରିପାରିବେ, ହେଲା? It's all about learning the concept, ଆଉ କିଛି ନୁହେଁ। ଯିବା କୋଶ୍ଚିନ୍କୁ, କୋଶ୍ଚିନ୍ ନମ୍ବର 23କୁ। Okay, a shopkeeper makes a profit of 12.5% after giving a discount of 10% of an article. Question କ'ଣ କହିଛି? ଗୋଟିଏ ଦୋକାନଦାରର makes a profit of 12.5%, 12.5% profit କରେ ଡିସକାଉଣ୍ଟ 10% ଦେଲା ପରେ, ହେଲା? Find the percentage of profit. Profit କେତେ ହେବ if article is sold the at mark price? ଯଦି ମାର୍କ ପ୍ରାଇସ୍ରେ ଯଦି ବିକେ, ମାର୍କ ପ୍ରାଇସ୍ରେ ବିକେ ମାନେ କୋଶ୍ଚିନ୍ କହିବାକୁ ଚାହୁଁଛି ଆକ୍ଚୁଆଲି ଯଦି ଡିସକାଉଣ୍ଟ ନ ଦିଏ ତେବେ ତାର ମାନେ ପ୍ରଫିଟ୍ କେତେ ହେବ, ଏଇଆ ସେ ପଚାରୁଛି। ଓକେ, ଡିସକାଉଣ୍ଟ ତେବେ ନାହିଁ, ବୁଝିହେଲା? ତ ସେ ଆମେ ଏବେ ଟିକେ ଆଗରୁ ପଢ଼ିଥିଲେ ଏଠି କ'ଣ ନା CP by MP is equal to 100 minus ଏଠି percentage of discount divide by 100 plus percentage of profit, ବୁଝିହେଲା? ତ ୟାକୁ ମୁଁ D1 P1 ଦେଇଦେଲି। ସେକେଣ୍ଡ ମେଥଡ଼ ବି ମୁଁ ବତେଇବି, ଚିନ୍ତା କରନ୍ତୁନି। ମେଥଡ଼ ୱାନ୍ ମୁଁ ଚାହୁଁଛି ଟାଇମ୍ ନିଅ, ବଟ୍ ଏମିତି ପଢ଼ କି ଆଉ କାହାଠୁ ପଢ଼ିବାକୁ ନ ପଡ଼େ ଦରକାର, ବୁଝିହେଲା? ଆଉ ଟିକି ନିକି କରିକି ସବୁ ଜିନିଷ ଦେବି, ଏମିତି ନାହିଁ ଯେ ଯାହା ମୁଁ ଜାଣିଛି ତାଠୁ ଅଧିକା ପଛେ ଦେବାକୁ ଚେଷ୍ଟା କରିବି। ଓକେ, ଆଚ୍ଛା ଦେଖନ୍ତୁ, 100 ପ୍ଲସ୍ କେତେ ପ୍ରଫିଟ୍? 12 ପଏଣ୍ଟ, ଏଠି ଲେଖିଦେବା କେତେ? Minus percentage of D2 discount divide by 100 plus ଏଠି କ'ଣ ଲେଖିବା ନା ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍। ଓକେ, ତ ଦେଖନ୍ତୁ, 100। ଆଗ କେତେ ପରସେଣ୍ଟ ଡିସକାଉଣ୍ଟ ଦେଉଥିଲା ନା 12.5% ଡିସକାଉଣ୍ଟ ଦେଉଥିଲା। ତ ଏଠି ଲେଖିବା କେତେ? 12.5% ହେଲା। ଯେତେବେଳେ ସେ ପ୍ରଫିଟ୍ ଅଫ୍, ନା, ସେ ଆଗ ଡିସକାଉଣ୍ଟ ଦେଉଥିଲା କେତେ? 10% ଡିସକାଉଣ୍ଟ ଦେଉଥିଲା। ଯଦି ସେ 10% ଡିସକାଉଣ୍ଟ ଦେଉଥିଲା, ତ କେତେ ଲେଖିବା? 100 ମାଇନସ୍ 10 ଲେଖିବା, ଡିଭାଇଡ଼ ବାଇ 100 ପ୍ଲସ୍ କେତେ ପରସେଣ୍ଟ ତାର ପ୍ରଫିଟ୍ ହେଉଥିଲା ଆଗ? 12.5%। ତ ଏଠି ଲେଖିବି କେତେ? 12.5%। ବୁଝିହେଲା? ଏତିକି କ୍ଲିଅର? ତାପରେ ଏବେ ସେ ଡିସକାଉଣ୍ଟ ଦେବାକୁ ଚାହୁଁନି। ଡିସକାଉଣ୍ଟ ଦେବାକୁ ଚାହୁଁନି, ତ ଏଠି କ'ଣ ଲେଖିବି? 100 ମାଇନସ୍ 0 ଲେଖିବି ଆଉ ଡିଭାଇଡ଼ ବାଇ ଏଠି କ'ଣ ଲେଖିବି ନା 100 ପ୍ଲସ୍ ପ୍ରଫିଟ୍। କେତେ ପ୍ରଫିଟ୍ ହେଉଛି ସେଇଟା ଆପଣଙ୍କୁ ମାଗୁଛି ଏଠି P2। ବୁଝିହେଲା? ତ ୟାକୁ ଯଦି ଆପଣ କାଲକୁଲେସନ୍ କରିବେ, ଆପଣଙ୍କର ଆନ୍ସର୍ ବାହାରିଯିବ। ଇଏ 100 ମାଇନସ୍ 10 କେତେ ହେଇଗଲା? 90। ଆଉ 100 ପ୍ଲସ୍ 12 ଇଏ କେତେ ହେଲା? 112.5 is equal to 100 plus 100 plus ଇଏ ହେଇଗଲା କ'ଣ? P2। ତ ଏଠି ଦେଖନ୍ତୁ, କାଟିବା ୟାକୁ, 900 ଭାବନ୍ତୁ, 900। ଦେଖନ୍ତୁ, ନହେଲେ ଏମିତି 0 0 କାଟି ଦିଅନ୍ତୁ, ଖତମ। ଆଉ ୟାକୁ ୟା ସହିତ ଗୁଣି ନିଅନ୍ତୁ। 9 9 ଡିଭାଇଡ଼ ବାଇ ଇଏ ଯଦି 10 ଇଆଡ଼େ ଆସିବ, ହେଲା, କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ, ବେଟର୍ ରହିବ। ଇଏ 900, 9 ଇଣ୍ଟୁ 100 900 ପ୍ଲସ୍ 9 P2। ବୁଝିହେଲା? ଆଉ 112.5 ଇଣ୍ଟୁ 10 କଲେ ଇଏ ଆପଣଙ୍କର ହେଇଗଲା 1125। ୟା ମାନେ ପ୍ରଫିଟ୍ କେତେ ହେଇଯିବ? ଯଦି 1125କୁ ମାଇନସ୍ 900 କରିବା, 225 ହେଇଗଲା। ଆଉ P2ଟା ତଳେ ଡିଭାଇଡ଼ ହେଇଗଲା 9, ମାନେ କେତେ ହେଲା? 25%। ମାନେ କେତେ ହେଲା? 25%। ବୁଝିହେଲା? ତ ଅପସନ୍ ଅଛି କି? ହଁ, ଅପସନ୍ ନମ୍ବର ଏ, ଏଇଟା ହେଲା ଆନ୍ସର୍। ଦେଖନ୍ତୁ, ଏ କୋଶ୍ଚିନ୍ଟି SSC CHSL 27/5/2022ରେ ପଡ଼ିଛି, already previous year question. Okay, ତ ଯିବା ମେଥଡ଼ ଟୁକୁ। ରେଗୁଲାରଲି ଏ ଚାପ୍ଟରରୁ ନିହାତି କୋଶ୍ଚିନ୍ ଆସେ, ଅଣ୍ଡର ଏଷ୍ଟିମେଟ୍ ବିଲକୁଲ କରିବେନି। ଯିବା, ଦେଖନ୍ତୁ, ଏବେ ମୁଁ ଦୁସରା ମେଥଡ଼ରେ କରୁଛି। ମାର୍କ ପ୍ରାଇସ୍କୁ ମୁଁ କେତେ ମାନିବି? 100। କେତେ ପରସେଣ୍ଟ ଡିସକାଉଣ୍ଟ ଦେଉଛି ନା 10% ଡିସକାଉଣ୍ଟ ଦେଉଛି। ଯଦି ସେ 10% ଡିସକାଉଣ୍ଟ ଦେଉଛି, ତେବେ ବିକୁଛି କେତେରେ ନା 90ରେ ବିକୁଛି। ବୁଝିହେଲା? ତ 100ରେ ଜିନିଷକୁ ସେ 10% ଡିସକାଉଣ୍ଟ ମାନେ 90ରେ ବିକୁଛି, ତେବେ ବି ତାର 12.5% କ'ଣ ହେଉଛି? ପ୍ରଫିଟ୍ ହେଉଛି। ଯଦି ତାର 12.5% ପ୍ରଫିଟ୍ ହେଉଛି, ତେବେ କିଣା ଦାମଟା କେତେ ହେଇଥିବ? କିଣା ଦାମଟା ତାର ହେଇଥିବ 90। ଏଇଟା ବୁଝିପାରିଲେ? 90 into CP is equal to SP into 100 divide by 100 plus percentage of profit or loss। ତ 100 ପ୍ଲସ୍ 12.5 ମାନେ ଇଏ କେତେ ହେଇଗଲା? 112.5। ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ, ଏଟା ଆକ୍ଚୁଆଲି ଆପଣଙ୍କର କଷ୍ଟ ପ୍ରାଇସ୍ ହେଇସାରିଛି। ବୁଝିହେଲା? କୋଶ୍ଚିନ୍ ପଚାରୁଛି, find his percentage of profit if article is sold at the mark price। Question କହିବା ଅନୁସାରେ ଯଦି ଜିନିଷଟିକୁ ମାର୍କ ପ୍ରାଇସ୍ରେ ବିକାଯାଏ, ତ ମାର୍କ ପ୍ରାଇସ୍ରେ ବିକାଯାଏ ମାନେ ଯଦି ଡିସକାଉଣ୍ଟ ନ ଦିଆଯାଏ, ମାନେ କୋଶ୍ଚିନ୍ କୁହାହେଉଛି ଏବେ ନ୍ୟୁ SP discount ଦେଉନି, ମାନେ 0% ଡିସକାଉଣ୍ଟ ଦେଉଛି, ମାନେ ସେଇ ଦାମରେ ଯେତିକି ମାର୍କ କରାହେଇଛି ସେଇ ଦାମରେ ବିକୁଛି। ସେଇ ଦାମରେ ବିକୁଛି ମାନେ ମାର୍କ ପ୍ରାଇସ୍ଟା ଆପଣଙ୍କର କେତେ? ମାର୍କ ପ୍ରାଇସ୍ ଯାହା, ସେଲିଂ ପ୍ରାଇସ୍ ସେଇଆ, ମାନେ ସେଲିଂ ପ୍ରାଇସ୍ ବି ଆପଣଙ୍କର କେତେ ହେଇଯିବ? 100। ବୁଝିହେଲା? ତ କୋଶ୍ଚିନ୍ ପଚାରୁଛି କି ତମର କେତେ ପରସେଣ୍ଟ ପ୍ରଫିଟ୍ ହେବ। ତ ଆମେ ୟାକୁ ଟିକେ ଛୋଟ କରିଦେଉଛୁ, ସୁବିଧା ହେବ, ଜାଗା ଟିକେ ମିଳିଯିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ବୁଝିବା। ଇଏ ଆପଣଙ୍କର କଷ୍ଟ ପ୍ରାଇସ୍, ଇଏ ଆପଣଙ୍କର କ'ଣ? ନୂଆ ସେଲିଂ ପ୍ରାଇସ୍। ତ ଆଗ ଫାଷ୍ଟ ଆମେ ରେସିଓ ବାହାର କରିଦେବା, CP is to SP। ଏଇଟା ବାହାର କରିଦେବା। CP ଜାଗାରେ ଆମେ କେତେ ଲେଖିବା? 90 into 100 divided by 112.5 into selling ପ୍ରାଇସ୍ଟା କେତେ? 100। ତ 100 100 ତ କଟିଗଲା। ଆପଣଙ୍କର ଏଠି ରେସିଓ କେତେ ଆସିଗଲା? ଇଏ 90 is to ଇଏ 112.5 ଇଆଡ଼େ ପଳେଇ ଆସିଲା। ହେଲା, ବାକି ପାର୍ଟଟା ମୁଁ ଇଆଡ଼େ ସଲ୍ଭ କରୁଛି, ବୁଝିବେ। ଇଏ ଯେଉଁ 90 ହେଲା, ଇଏ 90, ଏଠି କ'ଣ ଅଛି? 112.5 ବାଇ 10। ବାଇ 10ଟା ମୁଁ ଏପଟେ ନେଇଗଲି, 900 ହେଇଗଲା। ବୁଝିହେଲା? ୟା ମାନେ ଆପଣ ବୁଝିପାରୁଛନ୍ତି, କଟାକଟି କରନ୍ତୁ ୟା ଫିର୍ ନ କରନ୍ତୁ, ଆପଣଙ୍କ ମନ। ଦେଖନ୍ତୁ, 900 କିଣା, ବିକା ହେଲା 1125, ମାନେ ପ୍ରଫିଟ୍ ହେଇଗଲା ଆପଣଙ୍କର 225। ବୁଝିପାରିଲେ? ଏମାନଙ୍କ ଭିତରେ ଗ୍ୟାପ୍ଟାକୁ ହିଁ ପ୍ରଫିଟ୍ କହିବା, କାହିଁକି ନା ଏଇଟା ମୋର କଷ୍ଟ ପ୍ରାଇସ୍, ଏଇଟା ମୋର କ'ଣ? ସେଲିଂ ପ୍ରାଇସ୍। ବୁଝିପାରିଲ? ନ୍ୟୁ ସେଲିଂ ପ୍ରାଇସ୍। ତ 225 ଟଙ୍କା ମୋର ପ୍ରଫିଟ୍ ହେବ। କାହା ଉପରେ ହେବ ନା 900 ଟଙ୍କା ଉପରେ ହେବ। ହେଲା, ଇଣ୍ଟୁ କେତେ? 100।
ତ ଯଦି ଏ ଦୁଇଟାକୁ କାଟିଦେବି, କେତେ ପରସେଣ୍ଟ ବାହାରିଲା ନା 25%। ଏଠୁ ବୁଝିପାରୁଥିବେ, ଆପଣ ଚାହେ ଫର୍ମୁଲା ୟୁଜ୍ କରନ୍ତୁ, ନ ୟୁଜ୍ କରନ୍ତୁ, ଆପଣଙ୍କର ମର୍ଜି, କିନ୍ତୁ ଆନ୍ସର୍ ଆପଣଙ୍କର ସଠିକ୍ ଆସିବା କଥା ହେଲା। ତ ଏଇଟା ହେଲା ଆପଣଙ୍କର ଆନ୍ସର୍, ଅପସନ୍ ନମ୍ବର ଏ, 25%। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 24କୁ। ଦେଖନ୍ତୁ, ଏବେ କ୍ୱେଶ୍ଚିନ୍ ନମ୍ବର 24ରେ କହିଛି କ'ଣ? Cost price of 12 article is equal to selling price of 9 article ହେଲା। ଏବେ ଯେଉଁ କ୍ୱେଶ୍ଚିନ୍ଟି କରିବା, ଏ କ୍ୱେଶ୍ଚିନ୍ଟି ପ୍ରିଭିୟସ୍ କ୍ୱେଶ୍ଚିନ୍ ଭଳିଆ ନୁହଁ, ଟିକେ ଅଲଗା ଅଛି, ବୁଝିବାକୁ ଚେଷ୍ଟା କରିବେ। କ୍ୱେଶ୍ଚିନ୍ କହିଛି କିଣା ଦାମ 12ଟାର ଯାହା is equal to the selling price of 9 article, selling price of 9 article। ବୁଝିହେଲା? ଆଚ୍ଛା, ତାପରେ ଦେଖ କ'ଣ ଦେଇଛି। While the discount on 10 article is equal to the profit earn on 5 article। ଆଚ୍ଛା, ମାନେ କହିବାର ମାନେ 10ଟା ଆର୍ଟିକଲରେ, 10ଟା ଜିନିଷରେ ଯେତିକି ଡିସକାଉଣ୍ଟ ଦିଏ, 5ଟା ଜିନିଷରେ ସେ ସେତିକି ପ୍ରଫିଟ୍ କମେଇ ନିଏ। ବୁଝିହେଲା? Find the difference between percentage of profit and percentage of discount। Profit ଆଉ ଡିସକାଉଣ୍ଟ ଭିତରେ ଗ୍ୟାପ୍ କେତେ ପଚାରୁଛି, ଡିଫରେନ୍ସ କେତେ ପଚାରୁଛି। ଆଉ ଇଏ କ୍ୱେଶ୍ଚିନ୍ ବି 20/4/2022ରେ ଆସିସାରିଛି। ଓକେ, ତ ସଲ୍ଭ କରିବା। ଦେଖନ୍ତୁ, ୟାକୁ ଯଦି ମୁଁ କାଟିବି, ଇଏ ହେଇଗଲା ମୋର 4, ଇଏ ହେଇଗଲା ମୋର କେତେ? 3। ତ CP by SP is equal to, ଯଦି ମୁଁ ଲେଖେ CP Bai SP କେତେ ହେଇଗଲା? କିଣା 3 ହେଲେ ବିକା କେତେ? 4। ସିମିଲାରଲି ଏଠି ଯଦି ମୁଁ ୟାକୁ ଲେଖେ, ଇଏ ପ୍ରଫିଟ୍ ବାଇ ଡିସକାଉଣ୍ଟ ଲେଖେ, ୟାକୁ କଟି ସାରିଲା ପରେ ଇଏ 2, ଇଏ 1, ୟା ମାନେ 2/1। ବୁଝିହେଲା? ତ ଏବେ ମୁଁ ଯେଉଁ ଜିନିଷ କରିବାକୁ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ବୁଝନ୍ତୁ ଆଉ କ୍ଲିଅର କରନ୍ତୁ। ଓକେ, ଇଏ CP, ଇଏ SP, ଇଏ କ'ଣ? MP। ଭଲ କି ବୁଝିବେ। ଦେଖନ୍ତୁ, କିଣା ହେଇଛି କେତେରେ? 3ରେ। ବିକୁଛି କେତେରେ? 4ରେ। ମାନେ କଷ୍ଟ ପ୍ରାଇସ୍ ଜାଗାରେ ଆମେ କେତେ ଲେଖିବା? 3। ଆଉ ସେଲିଂ ପ୍ରାଇସ୍ ଜାଗାରେ ଆମେ କେତେ ଲେଖିବା? 4। ଦେଖନ୍ତୁ, କିଣା ହେଇଛି 3ରେ, ବିକା ହେଇଛି 4ରେ, ତ ଆପଣଙ୍କର ପ୍ରଫିଟ୍ ହେଉଛି ନା ନାହିଁ? ପ୍ରଫିଟ୍ ତ ହେଉଛି। ପ୍ରଫିଟ୍ କେତେ ହେଉଛି? 1 ପ୍ରଫିଟ୍ ହେଉଛି। ପ୍ରଫିଟ୍ କେତେ ହେଉଛି? 1 ପ୍ରଫିଟ୍ ହେଉଛି। ବୁଝିହେଲା? କିନ୍ତୁ ଆପଣଙ୍କୁ କ୍ୱେଶ୍ଚନ୍ ଏଠି ଦେଇଛି କ'ଣ ନା ପ୍ରଫିଟ୍ ଆପଣଙ୍କର ହେବା କଥା କେତେ? 2। ଯଦି ଆପଣଙ୍କର ପ୍ରଫିଟ୍ ହେଉଛି 2, ତେବେ ମୁଁ ଏଠି ଯେଉଁ ଗ୍ୟାପ୍ଟା 1 ଅଛି, ତାକୁ କେତେ ବନେଇବାକୁ ଦରକାର? ମୋତେ 2 ବନେଇବା ଦରକାର। ତ ଏଠି କେତେ ମଲ୍ଟିପ୍ଲାଏ କରିବି? ଇଣ୍ଟୁ 2। ତ ଫାଇଦା କ'ଣ ହେଲା ନା ଏଠି ଫାଇଦା କ'ଣ ହେଲା କି 3 2 6, କିଣା ଦାମ 6 ହେଲେ ବିକା ଦାମ 8। ଦେଖନ୍ତୁ, ରେସିଓ ମୋର କିଛି ବିଗିଡ଼ିନି। ଏବେ ଯଦି ମୁଁ 6:8 ବି କରିବି, ମୋର ସେଇ 3:4 ହିଁ ଆସିବ। ବୁଝିହେଲା? ତ ଆପଣଙ୍କୁ ମୁଁ ଅଲରେଡ଼ି ପଢ଼େଇ ସାରିଛି, ମାର୍କ ପ୍ରାଇସ୍ରେ ଡିସକାଉଣ୍ଟ ଦେଲା ପରେ ଯାହା ବି ହୁଏ, ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଭିତରେ ଯାହା ବି ଥାଏ, ସେ ପ୍ରଫିଟ୍ ଅର୍ ଲସ୍ ଥାଏ। ବୁଝିହେଲା? ତ ଏଠି ବୁଝନ୍ତୁ, କିଣା ହେଇଛି 6ରେ, ବିକିଛି କେତେ? 8ରେ। ମାନେ ପ୍ରଫିଟ୍ ରଖିଛି, 2 ଟଙ୍କା ପ୍ରଫିଟ୍ ରଖିଛି। ବୁଝିହେଲା? କିଣିଛି 6ରେ, ବିକିଛି 8ରେ, ମାନେ 2 ଟଙ୍କା ପ୍ରଫିଟ୍ ରଖିଛି। ବୁଝିହେଲା? କିନ୍ତୁ ଡିସକାଉଣ୍ଟ ଦେଇଥିଲା କେତେ? 1। ଯଦି ସେ ଡିସକାଉଣ୍ଟ ଦେଇଥିଲା 1, ତେବେ ମାର୍କ ପ୍ରାଇସ୍ ନିହାତି 1 ବେଶୀ ଥିବ। ତ ବୁଝିପାରିଲେ, ମାର୍କ ପ୍ରାଇସ୍ ଯେଉଁ 1 ବେଶୀ ଥିବ, ସେଇ 8 ଜାଗାରେ ଆମେ କେତେ ଲେଖିବା? 9। ବୁଝିପାରିଲେ ଏତିକି? ମାନେ କହିବାର ମାନେ ଆପଣଙ୍କର ରେସିଓ ବାହାରିଗଲା। କିଣା ହେଲା 6, ବିକା ହେଇଛି 8ରେ, ମାର୍କ କରାହେଇଥିଲା କେତେରେ? 9ରେ। ବୁଝିହେଲା? ତ ଏବେ ଏଇ ତିନିଟା ଜିନିଷକୁ ଆମେ ଯଦି ରିଲେଟ୍ କରିବା, ଦେଖନ୍ତୁ ଆମର ପ୍ରଫିଟ୍ କେତେ ହେଲା? ଆମର ପ୍ରଫିଟ୍ ହେଲା, ପ୍ରଫିଟ୍ ହେଇଛି 2। କାହା ଉପରେ ପ୍ରଫିଟ୍ ହେଇଛି ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ଟା କେତେ? 6। 2/6 ଇଣ୍ଟୁ 100। ତ 2/6 ମାନେ ଜାଣିପାରୁଛନ୍ତି, ଇଏ 1/3। 1/3 ମାନେ ଜାଣୁଛନ୍ତି ଆପଣ, 33.33% ଆସିବ। ଆପଣ ହିସାବ ବି କରିନେବେ। ବୁଝିହେଲା? ଆଚ୍ଛା, କିମ୍ବା 1/3ର ତ ଫ୍ରାକ୍ସନାଲ୍ ଭ୍ୟାଲୁ 33.33। ଏସବୁ ଜିନିଷ ବହୁତ ପୁରୁଣା ଜିନିଷ, ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ, ହେଲା? ନହେଲେ ଆପଣ ଏସବୁ ଜିନିଷ ମନେ ନ ରଖି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ କେମିତି କ୍ରାକ୍ କରିବେ ବୋଲି ଭାବୁଛନ୍ତି? ଓକେ, ଦେଖିବା ପରସେଣ୍ଟେଜ୍, ଏବେ ଡିସକାଉଣ୍ଟ ବୁଝିବା। ଆଚ୍ଛା, 9ରେ ମାର୍କ କରାହେଇଛି, ବୁଝିପାରୁଛନ୍ତି? ଡିସକାଉଣ୍ଟ ଦେଇଛି କେତେ? 1। ମାନେ କେତେ ଟଙ୍କା ଡିସକାଉଣ୍ଟ ଅଛି? ଟଙ୍କେ ଡିସକାଉଣ୍ଟ ଅଛି। ଆରେ, 9ରେ ମାର୍କ କରାହେଇଛି, ବିକିଛି 8ରେ, ମାନେ ଡିସକାଉଣ୍ଟ ଦେଇଛି କେତେ? 1। 1 କାହା ଉପରେ ଡିସକାଉଣ୍ଟ ଦିଆହେଇଛି ନା ଡିସକାଉଣ୍ଟ ସବୁବେଳେ ମାର୍କ ପ୍ରାଇସ୍ ଉପରେ ହୁଏ। 1/9 ଇଣ୍ଟୁ 100। ତ ଇଏ ମୋର ହେଇଗଲା କେତେ? 11.11%। କୋଶ୍ଚିନ୍ ପଚାରୁଛି ପ୍ରଫିଟ୍ ଆଉ ଡିସକାଉଣ୍ଟ ଭିତରେ ଗ୍ୟାପ୍ କେତେ ହେଲା। ତ ଯଦି କୋଶ୍ଚିନ୍ ପଚାରୁଛି ପରସେଣ୍ଟେଜ୍ ପ୍ରଫିଟ୍ ଆଉ ଡିସକାଉଣ୍ଟ ଭିତରେ ଗ୍ୟାପ୍ କେତେ, ତ ଆପଣ ହିଁ କୁହନ୍ତୁ, ଇଏ ପରସେଣ୍ଟେଜ୍ ପ୍ରଫିଟ୍, ଇଏ ପରସେଣ୍ଟେଜ୍ ଡିସକାଉଣ୍ଟ।
33.33 minus 11.11 ହେଲା। ତ କରିବେ ଯଦି ଆପଣ କ'ଣ ଆସିବ? 22.22%। ଆରେ, ଦୁଇଟାକୁ ମାଇନସ୍ କଲେ ଆସିବ, ସେଇଟା ହିଁ ତ ମାଗିଛି, ଦୁଇ ଜଣଙ୍କ ଭିତରେ ପରସେଣ୍ଟେଜର ଗ୍ୟାପ୍ କେତେ? 22.22। ତ ଏଇ କୋଶ୍ଚିନ୍ର ଆନ୍ସରଟି ହେବ ଆପଣଙ୍କର 22.22 22, 22.22 ହେଲା। ଚାଲନ୍ତୁ, ଏଇ ପ୍ୟାଟର୍ନ ଆଉ ଗୋଟେ କୋଶ୍ଚିନ୍ ବି କରିନେବା, ସୋ that ନିଜର କନସେପ୍ଟ ଆହୁରି ଭଲ ହେଇଯିବ। ବୁଝିଗଲା? ଚାଲନ୍ତୁ ଦେଖିବା କୋଶ୍ଚିନ୍ ନମ୍ବର 25। ଦେଖନ୍ତୁ, ଆଚ୍ଛା, ସେମ୍ କୋଶ୍ଚିନ୍ ଅଛି, ସେମ୍ ପ୍ୟାଟର୍ନ ଅଛି, ଖାଲି ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ଦିଆହେଇଛି। ଦେଖନ୍ତୁ, cost price of 12 article is equal to the selling price of 9 article। ମାନେ ସିଧା ସିଧି ଆମେ ଲେଖିବା, 12ଟା ଜିନିଷର କଷ୍ଟ ପ୍ରାଇସ୍ ଯାହା, ନଅଟା ଜିନିଷର ସେଲିଂ ପ୍ରାଇସ୍ ସେଇଆ। ତ ୟାକୁ ଯଦି କାଟିଲି, ମୋତେ ଷ୍ଟାର୍ଟିଂରେ ହିଁ ଆସିଗଲା CP by SP is equal to 3 by 4। ବୁଝିପାରିଲେ? CP by SP କେତେ? 3 ବାଇ 4। କୋଶ୍ଚିନ୍ ଫିର୍ ସେ କ'ଣ ଦେଇଛି? While the discount on 8 article is equal to the profit earned on 6 article। Question ଦେଇଛି ଆଠଟା ଜିନିଷକୁ ର ଜିନିଷର ଡିସକାଉଣ୍ଟ, ଆଠଟା ଜିନିଷର ଡିସକାଉଣ୍ଟ ମାନେ ସେଥିପାଇଁ 8D ଲେଖିଲି, ବୁଝିହେଲା? Is equal to the profit earned on 6 article। ଛଅଟା ଜିନିଷ ଉପରେ ପ୍ରଫିଟ୍, ଛଅଟା ଜିନିଷ ଉପରେ ପ୍ରଫିଟ୍ ମାନେ ଏଠି କ'ଣ ଲେଖିବା? 6P। ବୁଝିହେଲା? ଇଏ 4, ଇଏ କେତେ? 3। ତ ଯଦି ଆମେ ଏଠି ଲେଖିବା ପ୍ରଫିଟ୍ ବାଇ ଡିସକାଉଣ୍ଟ, ତ ଡିସକାଉଣ୍ଟ ଜାଗାରେ ଆମେ କ'ଣ ଲେଖିବା? 4। ଇଏ ହେଇଗଲା କେତେ? 3। ମାନେ କହିବାକୁ ଗଲେ ପ୍ରଫିଟ୍ ହେଉଛି, ଇଏ ହେଇଗଲା କେତେ? 3। କହିବାକୁ ଗଲେ ଯଦି ପ୍ରଫିଟ୍ 4, ତେବେ ଡିସକାଉଣ୍ଟ ମିଳିଛି 3। ୟାକୁ ଆମେ ମ୍ୟାଥମେଟିକାଲି ରିପ୍ରେଜେଣ୍ଟ କରିବାର ଅଛି, ଆଉ କିଛି ବି ନାହିଁ। ବୁଝିହେଲା? ତ ବୁଝିବାକୁ ଚେଷ୍ଟା କରିବେ। ଇଏ ହେଇଗଲା କଷ୍ଟ ପ୍ରାଇସ୍, ଇଏ ସେଲିଂ ପ୍ରାଇସ୍, ଆଉ ଏଇଟା ମୋର କ'ଣ ନା ମାର୍କ ପ୍ରାଇସ୍। ଓକେ, ଆଚ୍ଛା, ଦେଖନ୍ତୁ, ଏବେ କିଣା କେତେରେ ହେଇଛି? 3ରେ। ବିକା କେତେରେ ହେଇଛି? 4ରେ। ତ ଆପଣଙ୍କ ହିସାବରେ ପ୍ରଫିଟ୍ କେତେ ହେଉଛି? 1। କିଣା ହେଇଛି 3ରେ, ବିକା ହେଇଛି 4ରେ, ତ ଆପଣଙ୍କ ହିସାବରେ ପ୍ରଫିଟ୍ ହେଇଛି କେତେ? 1। କିନ୍ତୁ କୋଶ୍ଚିନ୍ରେ କହୁଛି ପ୍ରଫିଟ୍ 1 ନୁହେଁ, କେତେ? 4। 1 ନୁହେଁ, 4। ତ ଇଏ 1କୁ ଆମକୁ 4 ବନେଇବାକୁ ପଡ଼ିବ। ତ 4 କେମିତି ବନେଇବା? ଇଏ ଯେଉଁ 1 ଗ୍ୟାପ୍ ଅଛି, 1କୁ ଆମକୁ 4 ବନେଇବାକୁ ପଡ଼ିବ। 4 ବନେଇବାକୁ ହେଲେ ଆମକୁ ବୋଥ୍ ସାଇଡ଼୍ରେ 4 ଗୁଣିବାକୁ ପଡ଼ିବ। ତ ଇଏ ହେଇଗଲା କେତେ ମୋର? 4 3 12, 4 ଚଉ 16। ବୁଝିହେଲା? ଦେଖନ୍ତୁ, ଏବେ ପ୍ରଫିଟ୍ କିଣା ହେଇଛି 12ରେ, ବିକା ହେଇଛି 16ରେ, ମାନେ ପ୍ରଫିଟ୍ 4 ଦରକାର। ପ୍ରଫିଟ୍ 4 ହେଇଗଲା। ବୁଝିପାରୁଛନ୍ତି ନା? ଏଠି ପ୍ରଫିଟ୍ କେତେ ହେଇଗଲା? 4। ଆଚ୍ଛା, କୋଶ୍ଚିନ୍ କହିବା ମାନେ 16ରେ ବିକିଛି, ବୁଝିପାରିଲେ? ଆଉ 12ରେ କିଣିଛି, 4 ପ୍ରଫିଟ୍ ହେଇଛି। କିନ୍ତୁ ଡିସକାଉଣ୍ଟ ବି ତ ଦେଇଥିଲା। ଯଦି ଡିସକାଉଣ୍ଟ 3 ଦେଇଥିଲା, ତେବେ ମାର୍କ ପ୍ରାଇସ୍ଟା ନିହାତି 3 ବେଶୀ ଥିବ। ବୁଝିପାରିଲେ? ତ ଏଇଟା ହେଇଗଲା ଆପଣଙ୍କର ଡିସକାଉଣ୍ଟ 3। ବୁଝିପାରିଲେ? ତ ଆମେ କ'ଣ କରିବା ନା ପ୍ରଫିଟ୍ କେତେ ପରସେଣ୍ଟ, ଲସ୍ କେତେ ବାହାର କରିଦେବା, ଦୁଇଟାକୁ ମାଇନସ୍ କରିଦେବା। ଓକେ, ଆଚ୍ଛା, ପରସେଣ୍ଟେଜ ପ୍ରଫିଟ୍ କୁହନ୍ତୁ କେତେ ନା 4 ଟଙ୍କା ପ୍ରଫିଟ୍ ହେଇଛି। କାହା ଉପରେ ପ୍ରଫିଟ୍ ହେଇଛି? 12 ଉପରେ, ମାନେ 1 ବାଇ 3। 1 ବାଇ 3 ମାନେ ଜାଣିପାରୁଛନ୍ତି, 33.33% ଇଏ ହେଇଗଲା। ବୁଝିହେଲା? ଡିସକାଉଣ୍ଟ କେତେ ନା ପରସେଣ୍ଟେଜ ଡିସକାଉଣ୍ଟ କେତେ? ଡିସକାଉଣ୍ଟ ହେଲା 3। କାହା ଉପରେ ଡିସକାଉଣ୍ଟ ମିଳେ ନା ମାର୍କ ପ୍ରାଇସ୍ ଉପରେ। ତ ଏଠି 3 ବାଇ 19 କରିଦେବା, ଇଣ୍ଟୁ 100 ହେଲା। ତ 3 ବାଇ 19 ତ କଟିବନି, ୟାକୁ ସାଇଡ଼୍ରେ ସଲ୍ଭ କରିଦେଲେ ବେଟର୍ ହେବ। ଦେଖିବା କେତେ ହେଉଛି। 300 ବାଇ ଯଦି ମୁଁ 19 କରେ, 19 ଏକେ 19, ଇଏ 110, 19 ପଞ୍ଚା 95, 19 ବେଶୀ ହେଇଯିବ, 19 ପଞ୍ଚା 95, ଇଏ 15, 19 ସତା 133 ହେଲା, 19 ଅଷ୍ଟା 152 ହେଇଯାଉଛି, 19 ସତା 133 ହେଲା। ତ ଇଏ 17 0, 19 ନୂଆ 171, 19 ଅଷ୍ଟା ଛାଡ଼ନ୍ତୁ, 9 ହିଁ ପକାଇ ଦିଅନ୍ତୁ। ତ ବେଟର୍ ହେବ 15.79, 15.78 ହେଉଛି, ବଟ୍ 79ଟା ବେଟର୍, ପାଖାପାଖି 15.79 ହେଲା। ଯଦି ଏ ଦୁଇଟାକୁ ଆମେ ମାଇନସ୍ କରିଦେବା, କୋଶ୍ଚିନ୍ ସେୟା ହିଁ ପଚାରିଛି, find the difference between the percentage of profit and discount। ଯଦି ଦୁଇଟାକୁ ଆମେ ମାଇନସ୍ କରିଦେବା, ଦେଖନ୍ତୁ କେତେ ଆସୁଛି। 13ରୁ 9 ଯିବ କେତେ? 4। 13ରୁ 9 ଯିବ କେତେ? 4। ଆଚ୍ଛା, ଏଠି କେତେ ଅଛି? 12ରୁ 7 ଯିବ କେତେ? 5 ହେଲା। 13ରୁ 9 ଯିବ 4, 12ରୁ 7 ଯିବ 5। ଏଠି କେତେ ଅଛି ନା 12, 12ରୁ 5 ଯିବ କେତେ? 7। 2ରୁ 1 ଯିବ 1। ତ 17.54, ଏଇଟା ଆପଣଙ୍କର ପାଖାପାଖି କ୍ଲୋଜ୍ ଆନ୍ସର୍। ବୁଝିଗଲା? ତ 17.54 ଏଇଟା ଆପଣଙ୍କର ଆନ୍ସର୍। ଓକେ, ତ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ।
ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଦିଆହେଇଛି। ଓକେ, ଦେଖନ୍ତୁ, ଏବେ ଏଇସବୁ ଯେଉଁ କ୍ୱେଶ୍ଚିନ୍ କରିବା, ଏଥିରେ ଡିସକାଉଣ୍ଟ ତ ଅଛି, ତା ସହିତ ବେଇମାନି ବି ଅଛି, ବୁଝିହେଲା? ଚିଟିଂ ବି ଅଛି। ତ ଭଲ କି ବୁଝିବେ, ମୁଁ ବିନା ଫର୍ମୁଲାରେ କରିବି ଆଉ ସୋ that concept ଆମର ଯଦି ଷ୍ଟ୍ରଙ୍ଗ ରହିଲା, ଆମେ କିଛି ବି କରିପାରିବା, ହେଲା। କିନ୍ତୁ ଏଠି ଫର୍ମୁଲାରେ କଲେ ଆମକୁ ଟିକେ କଷ୍ଟ ଲାଗିବ। କାହିଁକି କଷ୍ଟ ଲାଗିବ ନା 14 ଗ୍ରାମ, 16 ଗ୍ରାମ ଦେଇଛି, ଏଗୁଡ଼ାରେ କେଉଁଟା କାହା ପାଇଁ ଲେଖିବା ଆମକୁ କଷ୍ଟ ଲାଗିବ। ବଟ୍ ଆପଣ ଯଦି କମେଣ୍ଟ କରିବେ, ସେଟା ବି ମୁଁ କରିଦେବି। ବଟ୍ ଏଠି ଆମେ ଡାଇରେକ୍ଟଲି କରିବା। ଓକେ, ଦେଖନ୍ତୁ, A dishonest dealer sells his goods at 6% discount but uses 14 gram instead of 16 gram. ବୁଝିହେଲା? ତ ଆମକୁ ଏଠି ବୁଝିବା, କ'ଣ ବୁଝିବା? ତ ଦେଖନ୍ତୁ, ଯଦି ମୁଁ 1 କେଜି, କନସେପ୍ଟଟାକୁ ବୁଝିବାକୁ ଚେଷ୍ଟା କରିବେ। ଧର 1 କେଜି ଆଳୁର ଦାମ 5 ଟଙ୍କା, ତ 5 କେଜି ଆଳୁର ଦାମ କେତେ ହେବ? 25 ଟଙ୍କା ହେବ, ମାନୁଛନ୍ତି? 1 କେଜି ଆଳୁର ଦାମ 5 ଟଙ୍କା, 5 କେଜି ଆଳୁର ଦାମ କେତେ ହେଇଯିବ? 25 ଟଙ୍କା। ତ ମୁଁ କ'ଣ କହିବାକୁ ଚାହୁଁଛି ଏଥିରେ, ଇଏ ହେଇଗଲା ଆପଣଙ୍କର କ'ଣ? ୱେଟ୍, ଆଉ ଇଏ ଆପଣଙ୍କର ହେଇଗଲା କ'ଣ? ପ୍ରାଇସ୍। ବୁଝିହେଲା? ତ କହିବାର ମାନେ ଦେଖନ୍ତୁ, ଇଏ ଯେଉଁ 1/5 ଆଉ 5/25 କରିବା, ତ କେତେ ଆସିବ? ସେଇ 1/5। ମାନେ ମୁଁ କହିବାକୁ ଏଇଆ ଚାହୁଁଛି, weight is directly proportional to price। ମାନେ ପ୍ରାଇସ୍ ଆପଣଙ୍କର ବଢ଼ିଲେ ଓଜନ ବି ଆପଣଙ୍କର ବଢ଼ିବ। Weight is directly proportional to price. ଆଚ୍ଛା, ତେବେ ମୁଁ କ'ଣ କରିବି? ତେବେ ମୁଁ ଏଇଆ କରିବି, ଯେଉଁଠି ଯେଉଁଠି ମୋତେ ୱେଟ୍ ଦିଆ ହେଇଥିବ, ଓଜନ ଦିଆ ହେଇଥିବ, ସେଇ ଜାଗାରେ ମୁଁ କ'ଣ ନେଇଯିବି ନା ପ୍ରାଇସ୍ ନେଇଯିବି। ସେଇ ଜାଗାରେ କ'ଣ ନେଇଯିବି? ପ୍ରାଇସ୍। ଯେଉଁଠି ଯେଉଁଠି ଗ୍ରାମ ଦେଇଥିବ, ମୁଁ ମାନେ ଏଇଆ କହୁଛି, 1 ଗ୍ରାମ ଟଙ୍କାଟେ, ତ ବୁଝିପାରୁଛନ୍ତି? 1000 ଗ୍ରାମ ଥିଲେ 1000 ଟଙ୍କା, 5 ଗ୍ରାମ ଥିଲେ 5 ଟଙ୍କା, 8 ଗ୍ରାମ ଥିଲେ 8 ଗ୍ରାମ। ବୁଝିଗଲା? ତ ୱେଟ୍ ଜାଗାରେ ଯେଉଁଠି ଯେଉଁଠି ଓଜନ ଅଛି, ସେଇଠି ସେଇଠି ମୁଁ କ'ଣ ନେବି? ପ୍ରାଇସ୍ ନେବି। ବୁଝିଗଲା? ତ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ କହିବାକୁ ଚାହୁଁଛି। ଭଲ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିବେ। ଏ କୋଶ୍ଚିନ୍ IBPS PO 2021ରେ ଆସିଥିବା କୋଶ୍ଚିନ୍। ଆଚ୍ଛା, a dishonest dealer sells his goods at 6% discount. ଗୋଟିଏ ଡିସଅନେଷ୍ଟ ସେଲର ସେ କ'ଣ କରୁଛି? 6% ଡିସକାଉଣ୍ଟରେ ଦେଉଛି, but uses 14 gram instead of 16 gram. କିନ୍ତୁ 16 ଗ୍ରାମ ଜିନିଷ ଦେବା ଜାଗାରେ ସେ 14 ଗ୍ରାମ ଜିନିଷ ଦେଉଛି। ମାନେ କହିବାକୁ ସେ ଚାହୁଁଛି କ'ଣ? ମାର୍କ ପ୍ରାଇସ୍ ଯଦି ସେ 16 କରିଛି, ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଲାଇନ୍ଟିକୁ ଧରିବାକୁ ଚେଷ୍ଟା କରନ୍ତୁ। ମୁଁ 16 ଟଙ୍କା କାହିଁକି ନେଲି ନା ଗ୍ରାମ is equal to ଟଙ୍କାଟେ ହିସାବରେ ନେଇଛି, କାହିଁକିନା weight is directly proportional to price. ଯେଉଁଠି ଯେଉଁଠି ଓଜନ ଅଛି, ସେଇଠି ସେଇଠି ମୁଁ ପ୍ରାଇସ୍ ନେଇପାରିବି, କାହିଁକିନା ସେମାନେ ଓଜନ ବଢ଼ିଲେ ପ୍ରାଇସ୍ ବଢ଼ିବ। ବୁଝିଗଲା? ମାର୍କ ପ୍ରାଇସ୍କୁ କେତେ ନେଇଛି ମୁଁ? 16। ଆଉ ବିକିଛି କେତେ? 14ରେ ବିକିଛି। ବୁଝିପାରିଲେ? ତ 14ରେ ଯଦି ବିକିଛି, 6% କେତେ ଦେଇଛି? ଡିସକାଉଣ୍ଟ ଦେଇଛି। ତ 6% ଯଦି ସେ ଡିସକାଉଣ୍ଟ ଦେଇଛି, ତେବେ ତାର ସେଲିଂ ପ୍ରାଇସ୍ଟା କେତେ ହେଇଯିବ? 16ରେ 6% କମ୍। ଆପଣ ଚାହିଁଲେ ୟାକୁ 94 ବାଇ 100 କରନ୍ତୁ, କିମ୍ବା ଯଦି ଆପଣ ଚାଲାକ ପିଲା ହେଇଥିବେ, ଡାଇରେକ୍ଟଲି 15 ଟଙ୍କା 6 ପଇସା ଲେଖିବେ। କାହିଁକି ନା 16 6 96, 16 6 96, ତ 16 ଟଙ୍କାରେ 96 ପଇସା କମ୍, 96 ପଇସା କମ୍ ମାନେ 15 ଟଙ୍କା 4 ପଇସା, 15 ଟଙ୍କା 4 ପଇସା ହେଲା। କିନ୍ତୁ ଇଏ ହେଇଗଲା ଆପଣଙ୍କର କ'ଣ? ସେଲିଂ ପ୍ରାଇସ୍। କାହିଁକିନା ଆପଣଙ୍କୁ ଡିସକାଉଣ୍ଟ ଦେଇଛି, 6% ଡିସକାଉଣ୍ଟ ଦେଇଛି, ମାନେ 15 ଟଙ୍କା 4 ପଇସାରେ ଆପଣଙ୍କୁ ବିକିଛି। ବୁଝିହେଲା? କୋଶ୍ଚିନ୍ ଦେଇଛି କ'ଣ ନା but uses 14 gram instead of 16 gram. ବୁଝିହେଲା? ମୁଁ ଡିସଅନେଷ୍ଟର କୋଶ୍ଚିନ୍ ବି କରେଇଛି, ଆପଣ ଯାଇକି ପ୍ରଫିଟ୍ ଲସ୍ ଦେଖିପାରିବେ, ବହୁତ ଇଜିଲି ବୁଝିପାରିବେ। ମୁଁ ରେସିଓ ସହିତ ବି କରିଛି ଆଉ ଏମିତି ମେଥଡ଼୍ସ ବି କରିଛି। ଯାଇକି ଆପଣ ଦୁଇ ଦୁଇଟା ତିନି ତିନିଟା ମେଥଡ଼୍ସ ବି ବତେଇଛି, ଆପଣ ଯାଇକି ଦେଖନ୍ତୁ, ବୁଝିପାରିବେ। ଓକେ, ଆଚ୍ଛା, ତାର ଆକ୍ଚୁଆଲ କଷ୍ଟ ପ୍ରାଇସ୍ଟା କେତେ କହିଲା? ତ ସେ ଦେଉଛି 16, ବଟ୍ ହାତରୁ ତାର ଯେଉଁ ଯାଉଛି କେତେ? 14 ଗ୍ରାମ ଯାଉଛି। ଯେଉଁଟା ହାତରୁ ଯିବ, ସେଇଟା ହିଁ ଆକ୍ଚୁଆଲ କଷ୍ଟ ପ୍ରାଇସ୍। ବୁଝିହେଲା? ୟା ମାନେ କିଣା ତାର 14, ହାତରୁ ଯାଉଛି 14, ବିକୁଛି କେତେରେ? 15 ଟଙ୍କା 4 ପଇସାରେ। ତ ପ୍ରଫିଟ୍ କେତେ ହେଉଛି? ତ ଏଇପଟେ କରିଦେବା, ଜାଗା ଅଛି। ତ ପ୍ରଫିଟ୍ ତାର ହେଉଛି, ଦେଖିପାରୁଛନ୍ତି ଆପଣ, ପ୍ରଫିଟ୍ ହେଉଛି 14 କିଣା, ବିକା ହେଲା 15 ଟଙ୍କା 4 ପଇସା, ତ ପ୍ରଫିଟ୍ ହେଉଛି ଟଙ୍କେ 4। କାହା ଉପରେ ପ୍ରଫିଟ୍ ହେଉଛି ନା କଷ୍ଟ ପ୍ରାଇସ୍ ଉପରେ। କଷ୍ଟ ପ୍ରାଇସ୍ଟା କେତେ? 14 ଇଣ୍ଟୁ 100। ବୁଝିହେଲା? ତ 100, 1.04 ଇଣ୍ଟୁ ଯଦି 100 କରିବା, ଇଏ ହେଇଗଲା ଆପଣଙ୍କର 104 ବାଇ 14, 104 ବାଇ 14। ବୁଝିହେଲା? ଇଏ 52, ଇଏ କେତେ? 7। ତ 7 7 ସତା 49, 7 3 ବାଇ 7, 7 3 by 7 ସତା 49, 7 3 by 7। ଆଚ୍ଛା, ଏଇଟା ଲେଖୁ ଲେଖୁ ହେଇଯାଇଥିବ। 7 3 by 7, ଏଇଟା ଆନ୍ସର୍ ହେବ। ହେଲା, 7 ସତା 49, 3, ହଁ, 7 3 by 7%। Typing error ହେଇଯାଇଥିବ, ଲେଖୁ ଲେଖୁ ହେଇଯାଇଛି। ଓକେ, ତ ଆପଣଙ୍କର ଆନ୍ସର୍ଟି କ'ଣ ହେବ? 7 4 by 7, ମାନେ ଅପସନ୍ ନମ୍ବର ଏ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 27। ଓକେ, ଦେଖନ୍ତୁ, ସେମ୍ କ୍ୱେଶ୍ଚିନ୍ ଅଛି, ଆମେ ବିନା କରିକି କେମିତି କରିବା ଦେଖନ୍ତୁ। A dealer sells his goods 20% discount but uses 40% less weight. ହେଲା, ଗୋଟିଏ ଦୋକାନୀ କ'ଣ କରୁଛି? 40% ଲେସ୍ ୱେଟ୍। ତ ମୁଁ ଏଟାକୁ ଜାଣି ବୁଝିକି ମୁଁ ଗୋଟେ ଗ୍ରାମକୁ କେତେ ମାନିଛି? ଗୋଟେ ଗ୍ରାମର ମାର୍କ ପ୍ରାଇସ୍କୁ ମୁଁ ଟଙ୍କେ ମାନିଛି। ତ କେଜି ଉପରେ ଯେହେତୁ କଥା ଉଠୁଛି, ମୁଁ ୟାକୁ 1000 ନେଉଛି। ବୁଝିପାରିଲେ? କହୁଛି ମୁଁ ତତେ କିଲେ ଦେଲି, ମାର୍କ ପ୍ରାଇସ୍ କେତେ? 1000 କରିକି ରଖିଛି। ବୁଝିହେଲା? କିନ୍ତୁ 20% ଡିସକାଉଣ୍ଟ ଦେଉଛି। ଡିସକାଉଣ୍ଟ କେଉଁଠୁ ଦେବ ସବୁବେଳେ? ଡିସକାଉଣ୍ଟ ସବୁବେଳେ ମାର୍କ ପ୍ରାଇସ୍ ଉପରେ ହିଁ ମିଳେ। 20% ଡିସକାଉଣ୍ଟ ଦେଉଛି। ଯଦି 1000 ଅଛି, 20% ଡିସକାଉଣ୍ଟରେ ଦେଉଛି, ତେବେ ବିକୁଛି କେତେ? 800 ଟଙ୍କାରେ ବିକୁଛି। ବଟ୍ କ'ଣ କହୁଛି? But uses 40% less weight. ତ କିନ୍ତୁ ବିକିଲା ବେଳେ ନା ସେ 40% ଲେସ୍ ୱେଟ୍ ଦେଉଛି। ତ ତାର ହାତରୁ ଯାଉଛି କେତେ? 40% ଲେସ୍ ମାନେ 60। 60 ମାନେ ଦେଉଛି କେତେ? ତା ହାତରୁ ଯାଉଛି ଯେଉଁଟା ଆକ୍ଚୁଆଲ ସିପି, ଆକ୍ଚୁଆଲ ସିପି, ତା ହାତରୁ ଯେଉଁଟା ଯାଉଛି ସେଇଟା ଆକ୍ଚୁଆଲ ସିପି 600। ବୁଝିହେଲା? ତ କହିବାକୁ ଗଲେ ତାର କିଣା ହେଲା 600, ବିକୁଛି 800। ତ ପ୍ରଫିଟ୍ ଆପଣ ଜାଣିପାରୁଛନ୍ତି, ପ୍ରଫିଟ୍ ହେଇଗଲା ଆପଣଙ୍କର କେତେ? 200। ପ୍ରଫିଟ୍ କାହା ଉପରେ ହୁଏ? ପ୍ରଫିଟ୍ କିମ୍ବା ଲସ୍ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ହୁଏ। 200 ବାଇ 100 ଇଣ୍ଟୁ 100। ବୁଝିଗଲା? ଇଏ କଟିଗଲା, ଇଏ 1 ବାଇ 3। 1 ବାଇ 3 ମାନେ ଆପଣ ଜାଣୁଛନ୍ତି କେତେ? 33.33% ହେଲା। ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି ହେବ ଆପଣଙ୍କର 33.33। ଆପଣ ଡାଇରେକ୍ଟଲି ଏମିତି ଏରୋ ମାର୍କ କରିକି କରିପାରିବେ, ଆପଣ ଯାଇକି ଦେଖନ୍ତୁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28। ହେଲା, ବଢ଼ିଆ question, super question, important question, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, SSC CGL 2021ରେ ଆସିଥିବା କ୍ୱେଶ୍ଚିନ୍ଟି। A dishonest seller mark his item 20% above the cost price. ହେଲା, ତ ଏଥିରେ ଓଜନ କଥା ଆସୁଛି କି? ହଁ। ତ ମୁଁ କ'ଣ କରିବି? ମୁଁ ମାନିନେବି କିଣା ଦାମ। ସେ କ'ଣ କରୁଛି? କିଣା ଦାମ 1000, ସେ ତାକୁ 20% above the cost price କରିଛି। ମାନେ କିଣା ଦାମ ଯଦି 1000, ସେ ତାକୁ 20% ବଢ଼େଇକି ମାର୍କ କରିଛି। ମାନେ ମାର୍କଅପ୍ କେତେ କରିଛି? ଅଧିକା କେତେ କରିଛି? 20% ଅଧିକା କରିଛି। ମାନେ ମାର୍କଅପ୍ କରିଛି କେତେ? 1200ରେ ମାର୍କ କରିଛି। ହେଲା, ଆଚ୍ଛା, and allows and able allows a discount, and allows ଲେଖିଦିଅ, and allows a discount of 15%। ଆଚ୍ଛା, ଡିସକାଉଣ୍ଟ କାହା ଉପରେ ଦେବ? 15%, ଏ ଯେଉଁ ମାର୍କ ପ୍ରାଇସ୍ ଉପରେ ହିଁ ଡିସକାଉଣ୍ଟ ଦେବ। କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛି ନା 15% ଡିସକାଉଣ୍ଟ ଦେଇଛି। ଭଲ କି ବୁଝିବେ, ମାର୍କ ପ୍ରାଇସ୍ଟା ହେଲା କେତେ? 15% ଡିସକାଉଣ୍ଟ ଦେଇଛି। ତ 1200ରୁ ଯଦି 15% ଡିସକାଉଣ୍ଟ ଦେଇଛି, ତେବେ ସେ ବିକିଛି କେତେରେ? ଭାବି ନିଅନ୍ତୁ 1020। ବୁଝିପାରିଲେ କେମିତି କଲି ନା 10% ହେଇଯିବ ଆପଣଙ୍କର କେତେ? 120। 10% 120, ବୁଝିପାରୁଛନ୍ତି? 5% କେତେ ହେଇଗଲା? 60। 5% କେତେ? 60। ତ ଟୋଟାଲ 180 ଟଙ୍କା ଡିସକାଉଣ୍ଟ ଦେଇଛି, ମାନେ 1020ରେ ସେ ବିକିଛି। ହେଲା, ତାର ଏତିକିରେ ମନ ମାନିନି, ପୁଣି କ'ଣ କହିଛି? But uses 900 gram instead of 1 kg। ଯେତେବେଳେ ସେ ବିକିଛି 900 ଗ୍ରାମ, ମାନେ ବିକିଛି କାହା ଜାଗାରେ ନା କିଲେ ଜାଗାରେ। ବୁଝିପାରିଲ? ମାନେ ଆମେ ଯେଉଁଟା ଭାବୁଥିଲୁ ତାର କଷ୍ଟ ପ୍ରାଇସ୍, ସେଟା ଆକ୍ଚୁଆଲି ତାର କଷ୍ଟ ପ୍ରାଇସ୍ ନୁହେଁ। କିଲେ କହୁଛି, ଦେଲା ବେଳେ ଦେଉଛି କେତେ? 900 ଗ୍ରାମ। ଏଟା actual cost price. Actual cost price କେତେ ନା ଦେଉଛି କେତେ? 900 ଗ୍ରାମ। ବୁଝିହେଲା? ତ କ୍ୱେଶ୍ଚିନ୍ ପଚାରୁଛି ତାର ପ୍ରଫିଟ୍ କିମ୍ବା ଲସ୍ ପରସେଣ୍ଟେଜ କେତେ। ବୁଝନ୍ତୁ, ଏଇଠି ଦେଖନ୍ତୁ, କିଣିଛି କେତେରେ? ମାନେ କିଣିଛି ମାନେ ତାର ଆକ୍ଚୁଆଲି ହାତରୁ ଯାଇଛି କେତେ? 900 ଗ୍ରାମ। ବିକିଛି କେତେ ଫାଇନାଲି? 1020। ତ କହିବାର ମାନେ ତାର ପ୍ରଫିଟ୍ ହେଇଛି 900 ଗ୍ରାମ ତା ହାତରୁ ଯାଇଛି, 1020 ସେ ପାଇଛି, ମାନେ ପ୍ରଫିଟ୍ ହେଇଛି ତାର 120। ପ୍ରଫିଟ୍ କେତେ ହେଇଛି? 120। ଆଉ ଯେଉଁ ପ୍ରଫିଟ୍ କାହା ଉପରେ ହେଇଛି? ପ୍ରଫିଟ୍ ହେଇଛି ତାର କଷ୍ଟ ପ୍ରାଇସ୍ ଉପରେ। କଷ୍ଟ ପ୍ରାଇସ୍ଟା କେତେ ଆପଣଙ୍କର? 900 ଇଣ୍ଟୁ 100। ଇଏ ଶୂନ ଶୂନ କଟିଗଲା, ୟାକୁ କାଟିଲେ 3, ୟାକୁ କାଟିଲେ କେତେ? 40। 40 ବାଇ 3। 40 ବାଇ 3 ମାନେ ଜାଣିପାରୁଛନ୍ତି 13.33, 13.33 ହେଲା। ତ 13.33 ମାନେ ଅପସନ୍ ନମ୍ବର ଡି। ବୁଝି ହେଇଥିବ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ବଢ଼ିଆ କ୍ୱେଶ୍ଚିନ୍ ଥିଲା। ଯିବା ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ।
Question number 29. A trader mark up his good by 80%. ଗୋଟିଏ ଦୋକାନୀ ତାର ଜିନିଷକୁ 80% ଅଧିକା ମାର୍କ କରେ। ତ ଆମେ ଏଠି କ'ଣ କରିବା? ଯଦି କଷ୍ଟ ପ୍ରାଇସ୍କୁ ଆମେ 1000 ମାନିବା, ବୁଝିହେଲା? ସେ ମାର୍କ କରିଛି କେତେ? 80% ଏବଭରେ। ତ ମାର୍କ ପ୍ରାଇସ୍କୁ ଆମେ 80% ଏବଭ ମାନେ 1800 ଲେଖିବା। ୟା ପାଇଁ ନୁହେଁ ଯେ ଆପଣ 1000 ଇଣ୍ଟୁ 180 ବାଇ 100 ଲେଖିବେ, ଡାଇରେକ୍ଟଲି ଲେଖିବା କେତେ? 1800। ବୁଝିହେଲା? And gives a discount of 25%. Gives a discount of 25%. Discount କେଉଁଠୁ ଦେବ? ଡିସକାଉଣ୍ଟ ତ ସବୁବେଳେ ମାର୍କ ପ୍ରାଇସ୍ରୁ ହିଁ ଦିଆଯାଏ। ଡିସକାଉଣ୍ଟ ଦେଇଛି କେତେ ପରସେଣ୍ଟ ନା 25% ଡିସକାଉଣ୍ଟ ଦେଇଛି। ଯଦି ସେ 25% ଡିସକାଉଣ୍ଟ ଦେଇଛି, ତ ଏଇଟା ଆପଣଙ୍କର ସେଲିଂ ପ୍ରାଇସ୍ ହେଇଯିବ। ସେଲିଂ ପ୍ରାଇସ୍ କେତେ ହେଲା? 1800। ଆପଣ ଚାହିଁଲେ 25% ଡାଇରେକ୍ଟ ମାଇନସ୍ କରିଦେଇ ପାରନ୍ତି କିମ୍ବା 3/4 ଲେଖିଦେବେ। ବୁଝିଗଲା? 25% ଡିସକାଉଣ୍ଟ ଦେଇଛି ମାନେ କେତେ? 75 ବାଇ 100। ଇଏ ତିନି, ଇଏ ଚାରି, କାଟି ଦିଅନ୍ତୁ। ଚାରି ଚଉ 16, ଚାରି ପଞ୍ଚା 20, 450। ୟା ମାନେ ସେ ବିକିଛି କେତେରେ? 1350ରେ। ହେଲା। ତାପରେ ବି କ'ଣ କହିଛି? Beside it he weighed 10% less loss amount while selling the goods. Beside it he weighs 10% loss ନୁହେଁ, ଏଇଟା ଲେସ୍ ହେବ, 10% less amount while he selling his good. କିନ୍ତୁ ବିକିଲା ବେଳେ ସେ କ'ଣ କରିଛି? 10% ଲେସ୍ ଦେଇଛି। ଯଦି 10% ସେ ଲେସ୍ ଦେଇଛି, ୟା ମାନେ 1000 ଗ୍ରାମ ତ କହୁଛି, ବଟ୍ ସେ 10% ଲେସ୍ ଦେଇଛି। ଯଦି 10% ଲେସ୍ ଦେଇଛି, ତ ଆକ୍ଚୁଆଲ ତାର ହାତରୁ ଯାଇଛି କେତେ? ଆକ୍ଚୁଆଲ ତାର ହାତରୁ ଯାଇଛି 90, ମାନେ 900 ଗ୍ରାମ। ବୁଝିପାରିଲେ? 10% ମାନେ 900 ଗ୍ରାମ ତାର ହାତରୁ ଯାଇଛି। ବୁଝିହେଲା? ଏତିକି କ୍ଲିଅର? ୟା ମାନେ ତାର ହାତରୁ ଯାଇଛି 900, ମାନେ କିଣା 900 ହେଲେ ବିକିଛି କେତେରେ? 1350ରେ। ତ କହିବାର ମାନେ ହେଲା ତାର ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ପ୍ରଫିଟ୍ ହେଇଛି। କେତେ ପ୍ରଫିଟ୍ ହେଇଛି? 450 ପ୍ରଫିଟ୍ ହେଇଛି। ବୁଝିପାରିଲେ? 450 ପ୍ରଫିଟ୍ ହେଇଛି। କାହା ଉପରେ ପ୍ରଫିଟ୍ ହେଇଛି ନା 900 ଉପରେ, ଇଣ୍ଟୁ 100। ବୁଝିଗଲା? ତ ୟାକୁ କାଟିଦେବା, ନଅ ପଞ୍ଚା 45, ମାନେ 50% ୟାର ଆନ୍ସର। ତ ଅପସନ୍ ନମ୍ବର ଡି ହେଲା। ଆଜି ପାଇଁ ଏତିକି। ଆପଣ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏଣ୍ଡ ସାଙ୍ଗମାନଙ୍କ ଭିତରେ ସେୟାର କରିବେ, ବିଲକୁଲ ଭୁଲିବେ ନାହିଁ। ଆଜି ପାଇଁ ଏତିକି। Thank you.
Subscribe now and press the bell icon. Never miss an update.